ଜୟ ଜଗନ୍ନାଥ। ପୁରାଣର ପୁଣି ଏକ ମନୋରମ ଚିରପରିଚିତ ଏକ ଶିକ୍ଷାଦାୟକ କାହାଣୀ, ଯାହାକୁ ନେଇକରି ଯୁଗ ଯୁଗ ଧରି ଭକ୍ତଜନ ଏବଂ ସମାଲୋଚକମାନେ ଅତ୍ୟନ୍ତ ଉପଭୋଗ କରିଛନ୍ତି ଏବଂ ଶିକ୍ଷାଦାୟକ ହେଇଛି। ଏ କଥା ଜାତି ଭିତରେ ଏବେ ବି ବଞ୍ଚି ରହିଛି ଏ କାହାଣୀ ଦକ୍ଷ ଯଜ୍ଞ। ଆଜି ଏଥିରେ ଅଛନ୍ତି ଶ୍ରୀ ବସନ୍ତ ରାଉତ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଏବଂ ନିଶିକାନ୍ତ ପଣ୍ଡା।
ଆଜ୍ଞା ପ୍ରଣାମ।
ନମସ୍କାର, ନମସ୍କାର, ନମସ୍କାର। ଦୁଇ ବିଶିଷ୍ଟ ପାଲା ଗାୟକ, ଅଭିଜ୍ଞ ପାଲା ଗାୟକ ଏଥିରେ ଅଂଶଗ୍ରହଣ କରିଛନ୍ତି। ଦକ୍ଷ ପ୍ରଜାପତି ବୋଲି ତାଙ୍କୁ କୁହାଯାଉଛି। ଦକ୍ଷ ପ୍ରଜାପତି ଏଇଥିପାଇଁ କାରଣ ସେ ତାକୁ ମା ସତୀଙ୍କର ବାପା, ଏବଂ ଏଇଟା ସମସ୍ତେ ଜାଣନ୍ତି। ଶିବଙ୍କୁ ବେଖାତିର କରି ସେ କରିବା ଫଳରେ ମା ସତୀ ଅପମାନରେ ଜର୍ଜରିତା ହୋଇ ଯଜ୍ଞରେ ଆତ୍ମାହୁତି ଦେଲେ। ପ୍ରଜାପତି ତାଙ୍କୁ କାହିଁ କୁହାଗଲା? ପ୍ରଜାପତି ତ ବ୍ରହ୍ମା, ଯିଏ ସୃଷ୍ଟି କରୁଛି ପ୍ରଜାମାନଙ୍କୁ, ସେମାନଙ୍କୁ ପାଳନ କରୁଛି, ସେମାନଙ୍କୁ ତିଆରି କରୁଛି। ସେଇଭଳି ଏକ ଦାୟିତ୍ୱ ବ୍ରହ୍ମାଙ୍କୁ ଦିଆହେଇଥିଲା। ଯେତେବେଳେ ସେ ନାଭି ପଦ୍ମରୁ ଜାତ ହେଲେ, ସେ ବହୁତ କାହାଣୀ, ବିଭିନ୍ନ ପୁରାଣ ବିଭିନ୍ନ ଚିତ୍ତାକର୍ଷକ କାହାଣୀ କହିଛି, କହିବାର ସୁଯୋଗ ନାହିଁ। କିନ୍ତୁ ବ୍ରହ୍ମାଙ୍କୁ ଯେତେବେଳେ କୁହାଗଲା ତୁମେ ପ୍ରଜା ସୃଷ୍ଟି କର, ସେ ପ୍ରଥମେ ତାଙ୍କର ଯେଉଁ ପିଲାମାନଙ୍କୁ ସୃଷ୍ଟି କଲେ ସମସ୍ତେ ସାଧୁ ବାବାଜୀ ହେଇଗଲେ। ସନକ, ସନନ୍ଦ, ସନନ୍ଦନ ଯେଉଁମାନଙ୍କୁ ସୃଷ୍ଟି କଲେ ସେମାନେ ଏଡ଼ିକି ଟିକେ ଛୋଟିଆ ଛୋଟିଆ ଋଷି ଲେଙ୍ଗୁଟି ମାରିକି ସେମାନେ ସଂସାର ବୈରାଗୀ ହେଇଗଲେ। ନାରଦ ମହର୍ଷିଙ୍କୁ ସୃଷ୍ଟି କଲେ, ସିଏ ବୈରାଗୀ ହେଇଗଲେ। ଏବଂ ସେ ନାରଦଙ୍କ ପରେ ଯେତେବେଳେ ଅନ୍ୟ ଲୋକମାନଙ୍କୁ ଆଣୁଛନ୍ତି, ସେ ନାରଦ ସମସ୍ତଙ୍କୁ ଭୁଲେଇକିରି ବିଦା କଲେ, ଯେମିତି ସେମାନେ ଆଉ ସଂସାର ନ କରିବେ। ଦକ୍ଷ ପ୍ରଜାପତି ଅଭିଶାପ ଦେଲେ, ତୁ ଏ ମୋର ସୃଷ୍ଟି ପଥରେ ବାଧା ଦେଉଛୁ, ତେଣୁ ତୁ ଏପରି ଏକ ଜନ୍ମ ପାଇବୁ, ତୁ ସବୁଠିକି ଯିବୁ, କିନ୍ତୁ ସବୁଠି ତତେ କଳିଆ ବୋଲି କହିବେ, କଳହରେ ରତ ହବୁ। ଏ ହେଲା ଦକ୍ଷ ପ୍ରଜାପତି। ତାପରେ ପରେ ସୃଷ୍ଟି ଆରମ୍ଭ ହେଲା। ସୃଷ୍ଟି ହେଇକିରି ଆଜି ଆମମାନଙ୍କ ପର୍ଯ୍ୟନ୍ତ ସୁଦ୍ଧା ଦକ୍ଷ ପ୍ରଜାପତିଙ୍କର ବଂଶଧର। ତେଣୁ ଦକ୍ଷ ଶିବଙ୍କୁ ସମ୍ମାନ କରିବା ଇଏ ନୁହେଁ, କାରଣ ସେ ଠିକ୍ ପରବର୍ତ୍ତୀ ସ୍ତରର ବ୍ୟକ୍ତି ହେଉଛନ୍ତି ଦକ୍ଷ ବ୍ରହ୍ମାଙ୍କ ତଳକୁ। ଏସବୁ ପୁରାଣ, ବିଭିନ୍ନ ପୁରାଣ, ସେସବୁ ଆମର ଗାୟକ ବନ୍ଧୁମାନେ ସାଧନା କରି, ମୁଖସ୍ଥ କରି, ଆଲୋଚନା କରି, ବିଶ୍ଳେଷଣ କରି ତାକୁ ଉପଭୋଗ୍ୟ ଭାବରେ ପରିବେଷଣ କରି ଆସୁଛନ୍ତି, ଯାହା ଆମେ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ଠିକେ ଦେଖାଉଛୁ। ତେଣୁ ବର୍ତ୍ତମାନ ଆରମ୍ଭ କରିବେ ଶ୍ରୀ ବସନ୍ତ ରାଉତ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ସର୍ବେ ଆର୍ତ୍ତତ୍ରାଣ ଆନନ୍ଦ ଏକବାର ହରି ହରି ବୋଲ। ଉତ୍କଳ ଜନନୀ ଝଙ୍କଡ଼ବାସିନୀ ବୀଣାପାଣି ଶାରଦା ଚର୍ଚ୍ଚିକାଙ୍କ ପ୍ରୀତି ଅର୍ଥେ ସର୍ବେ ଆର୍ତ୍ତତ୍ରାଣ ଆନନ୍ଦ ଏକବାର ହରି ହରି ବୋଲ। ଇଏ ବିଶ୍ୱର ମଙ୍ଗଳ କାମନା କରନ୍ତୁ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ଆର୍ତ୍ତତ୍ରାଣ ଆନନ୍ଦ ଏକବାର ହରି ହରି ବୋଲ। ମମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେଶ ହରିଭାସ୍କର ଶିବ ଦୁର୍ଗା ତଥୈବ ଚ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ।
ଅଭିର୍ଣ୍ଣ, ଆଜିର ବାଦପାଲା ପ୍ରାର୍ଥନା ଚ୍ୟାନେଲର କାର୍ଯ୍ୟକ୍ରମ ଧୀରେ ଧୀରେ ଲୁପ୍ତ ହେଇ ଆସୁଥିବା ପାଲାକୁ ଆଜି ଯେଉଁ ସ୍ତରରେ ପ୍ରାର୍ଥନା ଚ୍ୟାନେଲ ଆଣିକି ପହଞ୍ଚେଇଛି, ସେଥିପାଇଁ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବୃନ୍ଦକୁ ସାଧୁବାଦ ଜ୍ଞାପନ କରିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ।
ଆଜ୍ଞା। ବେଶ। ହଁ ଆଜ୍ଞା। ହଁ। ଆଜ୍ଞା। ବାସ୍। ଆଜ୍ଞା ଆଜ୍ଞା।
ଦ୍ୱିତୀୟତଃ, ପାଲା ପର୍ଯ୍ୟାୟକ୍ରମେ ଗତି କରେ, ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା।
ହଁ। ବେଶ।
ତେବେ ଆଜିର ବିଷୟବସ୍ତୁ ହେଉଛି ଦକ୍ଷ ଯଜ୍ଞ।
ହଁ।
ସର୍ବପ୍ରଥମେ ବିଶ୍ୱର ଚିନ୍ମୟ ଚିନ୍ତାମଣି ସଚ୍ଚିଦାନନ୍ଦ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ପଦକଞ୍ଜରେ ଶରଣପୂର୍ବକ ବାଗ୍ମୀ ପଣ୍ଡିତ ଭଞ୍ଜ ସାହିତ୍ୟକୁ ନୂଆ ରୂପରେଖ ଦେଇଥିବା ବିଚାରପତି ଆସନରେ ଅଳଙ୍କୃତ ଥିବା ଡକ୍ଟର ରଜତ କର ମହୋଦୟଙ୍କ ଚରଣାରବିନ୍ଦରେ ପ୍ରଣାମ ପୂର୍ବକ ମା ଆଦ୍ୟାଶକ୍ତି ଦୁର୍ଗେ ଦୁର୍ଗତି ନାଶିନୀ ମୋର ଅଧିଷ୍ଠାତ୍ରୀ ଦେବୀ ଚର୍ଚ୍ଚିକାଙ୍କର ଚରଣ କମଳ ତଳେ ଶରଣପୂର୍ବକ ତଥା ଏ ବିଶ୍ୱବାସୀ ଅଗଣିତ ଦର୍ଶକ ଦର୍ଶିକାଙ୍କ ସମ୍ମୁଖରେ ନମସ୍କାର ପୂର୍ବକ ଆଜି ପଦୁଟିଏ ଭକ୍ତି ପୁଷ୍ପ, ତାପରେ ବହି।
ଆଜ୍ଞା। ହଉ। ହଁ ହଁ। ଆଜ୍ଞା। ଆଚ୍ଛା। ବେଶ। ଆଜ୍ଞା। ହଁ ଆଜ୍ଞା। ହଉ ହଉ ହଉ।
କବି ହେଲେ ବୈଷ୍ଣବ ପାଣି।
ହଉ।
କଲେ ନନ୍ଦ ହୃଦୟାନନ୍ଦ ଚନ୍ଦ୍ରମା ପ୍ରଭୁ ଛନ୍ଦା ପାଦ ଧନ୍ଦା ମେଣ୍ଟାଇବ କି?
ଏ ହେ।
ନନ୍ଦ ହୃଦା
ନନ୍ଦ ଚନ୍ଦ୍ରମା
ଛନ୍ଦା ପାଦ ଧନ୍ଦା
ମେଣ୍ଟାଇବ କି ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ପ୍ରଭୁ ଶିଖି ପୁଛ ଛନ୍ଦ ବୁହାଦି କନ୍ଦ
ଶିଖି ପୁଛ ଛନ୍ଦ ବୁହାଦି କନ୍ଦ।
ଆଜି ଅନ୍ଧାରରେ ବାଟ ଝୁଣ୍ଟାଇବ କି ନନ୍ଦ ହୃଦା। ଅଭିନ୍ନ ସୁନ୍ଦର, ଆଜି ବାଦପାଲା ମହାମଞ୍ଚରେ ପ୍ରତିଦ୍ୱନ୍ଦ୍ୱୀ ଗାୟକ ଅଛନ୍ତି, ଓଡ଼ିଶାର ସୁନାମଧନ୍ୟ ଗାୟକ, ମୋର ବଡ଼ ଭାଇ, ପାଲାର ମୁଖ୍ୟ ଉପଦେଷ୍ଟା ମୋ ପାଇଁ କହିଲେ ଅତ୍ୟୁକ୍ତି ହେବନି, ନିଶିକାନ୍ତ ପଣ୍ଡା ମହୋଦୟ।
ଆଜ୍ଞା। ହଁ ଆଜ୍ଞା। ବେଶ। ହଉ ହଉ। ହଉ। ଆଜ୍ଞା। ନା ନା। ହଁ।
ମୁଁ ସାଦରେ ପ୍ରଣାମ କରୁଛି।
ପ୍ରଣାମ।
ଗୁରୁ ଗାୟକ ରତ୍ନ ଧର୍ମାନନ୍ଦ ଦୀକ୍ଷିତଙ୍କ ଠାରୁ ପାଲା ଅଧ୍ୟୟନ କରିସାରିଲା ପରେ ଯଦି କିଏ ମୁଖ୍ୟ ପୃଷ୍ଠପୋଷକତା ଯୋଗେଇଥାଏ, ସିଏ ହେଉଛନ୍ତି ନିଶିକାନ୍ତ ପଣ୍ଡା ମହୋଦୟ।
ଆଚ୍ଛା। ହଉ। ହଉ ହଉ। ବେଶ।
ଯାହା ହଉ, ଭାଇକି ଭାଗ ମଡ଼ାକୁ କାଠ।
ଠିକ। ହଁ।
ବାଦପାଲା ମହାମଞ୍ଚରେ ଯେତେବେଳେ ଆମେ ଠିଆ ହେଇଛେ,
ଠିକ।
ଆଚ୍ଛା।
ଏଠି ଆଉ ବଡ଼ ଭାଇ ସାନ ଭାଇ ନାହିଁ,
ନା ନା।
ନା ନା ନା।
ଏଠି ଲଢ଼େଇ ନିଶ୍ଚିନ୍ତ।
ବାବା ବାବା।
ନିଶ୍ଚିନ୍ତ।
ରହ, ଆଜିର ବିଷୟବସ୍ତୁ ହେଲା ଦକ୍ଷ ଯଜ୍ଞ।
ଠିକ। ଦକ୍ଷ ଯଜ୍ଞ।
ବାସ୍।
ଯଜ୍ଞ ହେଉଛି 7 ପ୍ରକାର।
7।
ସାତ ପ୍ରକାର।
ପୁତ୍ରେଷ୍ଟି ଯଜ୍ଞ,
ଠିକ।
1।
ଅଶ୍ୱମେଧ ଯଜ୍ଞ, ମୁଁ ସବୁ ନାଁ କହୁନି, ଅଶ୍ୱମେଧ ଯଜ୍ଞ, ପୁତ୍ରେଷ୍ଟି ଯଜ୍ଞ, ଓଙ୍କାର ଯଜ୍ଞ, ଦକ୍ଷ ଯଜ୍ଞ।
2। ନାଇଁ ନାଇଁ। ହଁ। ବେଶ। ହଉ। ଯଜ୍ଞ।
ଦକ୍ଷ ଯଜ୍ଞ ନୁହଁ, ଦକ୍ଷ କରିଥିଲା ବୋଲି ଦକ୍ଷ ଯଜ୍ଞ।
ଆଉ
ୟା ନାଁ ହେଉଛି ଶିବବିହୀନ ଯଜ୍ଞ, ଯେଉଁ ଯଜ୍ଞକୁ ଶିବକୁ ନିମନ୍ତ୍ରଣ ନାହିଁ।
ଆଚ୍ଛା ଆଚ୍ଛା। ଶିବବିହୀନ ଯଜ୍ଞ। ନା ନା।
କଲେ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଙ୍ଗ ଭୂଷଣ ମୃଗଧରଂ ବନ୍ଦେ ପଶୁନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦଂ ବନ୍ଦେ ଶିବ ଶଙ୍କର। କଲେ ଦଣ୍ଡକ ବିପିନେ ମଣ୍ଡନ ଅଛନ୍ତି କୋଶଳର ଦଣ୍ଡଧର ଦେବକୁ ଦଣ୍ଡିତ ଏ ମଣ୍ଡନ ଅଳଙ୍କାର ହରି ନେଇ ନାରୀବର। ପିତା ସତ୍ୟ ପାଳନ କରି 14 ବର୍ଷ ବନବାସ ଦଣ୍ଡରେ ଦଣ୍ଡିତ ହେଲା ପରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କରୁଣାର ବରୁଣାଳୟ ଦଣ୍ଡକ ବିପିନରେ ବାସ କରିଥିବା ଅବସ୍ଥିତିରେ ଲଙ୍କାଧୀଶ ରାବଣ ଭଗ୍ନୀ ସୂର୍ପଣଖାର
ପରେ ହେଲା କ'ଣ?
ଠିକ।
ହଉ।
ଅପମାନର ପ୍ରତିଶୋଧ ସଦୃଶ ମା ସୀତାଙ୍କୁ ହରଣ କରି ଅଶୋକ ବିପିନରେ ବନ୍ଦିନୀ କରିଛି।
ବେଶ।
ଆଚ୍ଛା ଆଚ୍ଛା ଆଚ୍ଛା।
ଇତି ଅବସରରେ
ସେଇ
ହେଲା କ'ଣ?
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କରୁଣାର ବରୁଣାଳୟ କୋଶଳେନ୍ଦ୍ର ସରକାର
ହଁ
ହଁ,
ମା ସୀତାଙ୍କ ବିଚ୍ଛେଦରେ ହା ସୀତା ହା ସୀତା କହି
ହଉ
ସେଇ
କହି
ଦଣ୍ଡକ ବିପିନରେ ଯେତେବେଳେ ସୀତା ଅନ୍ୱେଷଣରେ ବାହାରିଛନ୍ତି,
ହେଲା କ'ଣ?
ହଁ ହଁ
ସାଙ୍ଗରେ ଅଛନ୍ତି ଭାତୃବତ୍ସଳ ଲକ୍ଷ୍ମଣ।
ବେଶ,
ଲକ୍ଷ୍ମଣ।
ଗୋଟିଏ ଶ୍ଲୋକ କହୁଛି
ସେଇ
କୁହନ୍ତୁ।
ଆଦି କବି ବାଲ୍ମୀକି କଲେ, ଦେଶେ ଦେଶେ କଳତ୍ରାଣୀ, ଦେଶେ ଦେଶେ ଚ ବାନ୍ଧବା, ତଂ ତଂ ପ୍ରଣଶ୍ୟାମି ଯତ୍ର ଭାତ ତତ୍ର ସହୋଦର।
ହଉ।
ଦେଶେ ଦେଶେ କଳତ୍ରାଣୀ, ଦେଶେ ଦେଶେ ଚ ବାନ୍ଧବା।
ବା
ବା
ଭାଇ ବନ୍ଧୁ କୁଟୁମ୍ବ ଆପଣ ଯୋଉଠିକି ଯିବେ ସବୁ ପୁରପଲ୍ଲୀରେ ମିଳିବେ,
ବାବା
ହଉ।
କିନ୍ତୁ ଲକ୍ଷ୍ମଣ ଭଳିଆ ଗୋଟିଏ ଭାଇ ଇଏ ପୃଥିବୀ ପୃଷ୍ଠରେ ଖୋଜିଲେ ବିରଳ।
ଆଚ୍ଛା ଆଚ୍ଛା।
କାହିଁକି ବିରଳ?
କାହିଁକି?
ଜାଣିବା ଭଞ୍ଜ।
କବି ସମ୍ରାଟ ଭଞ୍ଜ କୋଲେ ବୋଇଲେ ଲକ୍ଷ୍ମଣ ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ,
ମାନସ ଜାଣି, ଶ୍ରୀରାମ ମାନସ ଜାଣି, ଆରେ ବାଲା ଶ୍ରୀରାମ ମାନସ ଜାଣେ।
ଜାଣି
କଲେ ବିନିଦ୍ରେ ସର୍ବ ସର୍ବରେ କି ହରିବୁ,
ସର୍ବ ସର୍ବରେ କେ ହରିବୁ, ବିନେଶ ସର୍ବ ସର୍ବରେ କୋ ହରିବୁ।
ବିନିଦ୍ରା ସର୍ବ କି ହରିବୁ,
ହୋଇ ଧନୁଷର ପାଣିରେ ବଧୁ,
ବଧୁ ଯାଉଛି ସଙ୍ଗେ ରେ, ବଧୁ ଯାଉଛି ସଙ୍ଗେ,
ସଙ୍ଗେ ରେ ବଧୁ
ବଡ଼ ମାୟାବୀ ଅସୁର ପୁଙ୍ଗରେ ବଧୁ।
ବଧୁ ଯାଉଛି ସଙ୍ଗେ।
କହିଲେ ମା ସୁମିତ୍ରା, କହିଲେ ଲକ୍ଷ୍ମଣରେ ରାମଙ୍କ ସାଙ୍ଗରେ ବନକୁ ଯାଉଛୁ, 14 ବର୍ଷ ପର୍ଯ୍ୟନ୍ତ ଶୋଇବୁନି।
ଆଜ୍ଞା। ହଁ ମା। ନା ନା
ଦୁଃଖ ପ୍ରକାଶ କରୁଛି ଏଇଥିପାଇଁ, ମାଳିକା ସମ୍ରାଟ ଅମର ଦାସ ଇହ ଜଗତରେ ନାହାନ୍ତି।
ନା।
ତାଙ୍କର ପବିତ୍ର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରଥମେ ପ୍ରାର୍ଥନା କରୁଛି।
ଆଜ୍ଞା।
ଲକ୍ଷ୍ମଣ 14 ବର୍ଷ ଶୋଇଲେନି।
ଶୋଇଲେନି,
ମା କ'ଣ କହିଥିଲା? ତୁ 14 ବର୍ଷ ଶୋଇବୁନି।
ନା।
ମା କହିଥିଲା ବିନିଦ୍ରେ ସର୍ବ ସର୍ବରି କି ହରିବୁ, ସର୍ବରି ବୋଇଲେ ରାତି, ସର୍ବ ବୋଇଲେ ସବୁ,
ହରିବୁ, ସବୁ
ବାସ୍।
ସବୁ ରାତି ଗୁଡ଼ାକ ତୁ ଶୋଇବୁନି, ବିନା ନିଦ୍ରାରେ ହରଣ କରିବୁ।
ହରଣ କରିବୁ।
ସେ ତ କହିନଥିଲେ ଦିନ ବେଳେ ଶୋଇବୁନି ବୋଲି।
ତେବେ
ତାହେଲେ ଲକ୍ଷ୍ମଣ ଦିନ ବେଳେ ଶୋଇଥିବେ ବୋଲି ମାନେ କ'ଣ ଅଛି? ସେ କହିଛନ୍ତି ରାତିରେ ଶୋଇବୁନି।
ଶୋଇଥିବ, ଶୋଇବୁନି।
ଏଇଆ ହେଉଛି ଅମର ଦାସଙ୍କର ଉକ୍ତି। ଟିକିଏ ଝଲକ ଦେଲି।
ଆଚ୍ଛା
ଦଣ୍ଡକ ବିପିନରେ ସୀତା ଅନ୍ୱେଷଣରେ ମର୍ଯ୍ୟାଦା ପୁରୁଷୋତ୍ତମ ବୁଲୁଥିବା ଅବସ୍ଥାରେ ନଭ ବିମାନରେ ବୃଷଭ ପୃଷ୍ଠ ଉପରେ ବସି ଭଗବାନ ଶଙ୍କର ମା ସତୀ ଦି ଜଣ ଯାକ ସେଇ ବାଟ ଦେଇକି ଯାଉଛନ୍ତି।
ସେଇ ହଁ ସତୀ
ବେଶ।
ହେଲା କ'ଣ?
ଆଜ୍ଞା, ନାଥ ବୋଇଲେ ଆମେ ଦି ଜଣଙ୍କୁ ବୁଝୁ।
ନାଥ
ଜଣେ ହେଉଛନ୍ତି ଜଗତନାଥ ଜଗନ୍ନାଥ, ଜଣେ ହେଉଛନ୍ତି ବିଶ୍ୱରନାଥ ବିଶ୍ୱନାଥ।
ବାସ୍ ବାସ୍।
ଲୋକନାଥ ଏବଂ ଜଗନ୍ନାଥ, ଶିବ ଏବଂ ବିଷ୍ଣୁ, ହରି ଆଉ ହର, ଦି ଜଣ ଯାକ ହରଣ କରିପାରନ୍ତି ବୋଲି ୟାଙ୍କ ନାଁ ହରି, ତାଙ୍କ ନାଁ ହର।
ହଁ। ବାহ।
ହର
ହର।
ଆଉ ଜଣେ ଜଗତନାଥ, ଜଣେ ବିଶ୍ୱନାଥ, କେହି କାହାଠୁ କମ ନୁହଁ।
ବାବା। ନା ନା।
ଏଇଥିପାଇଁ ଶ୍ଲୋକ କହେ, ରୁଦ୍ର ମମାତ୍ମା ମମ ଶକ୍ତିଆ ଦିଆ,
କ'ଣ ଆଜ୍ଞା?
ଆଦ୍ୟା
ଜ୍ଞାନ ଗଣେଶ ମମ ଚକ୍ଷୁରକ, ବିଭିନ୍ନ ଭକ୍ତିଆ ମହିଜେ ବଦନ୍ତି, ମମାଙ୍ଗ ହୀନଂ କଳୟନ୍ତି ମୂଢ଼ା।
ଅର୍କ ତନ୍ତି
ଆମେ ଚାରିଜଣ ପୁରୁଷ ଜଣେ ସ୍ତ୍ରୀ, ପଞ୍ଚଦେବ ନମସ୍ତୁତେ। ଆମେ ଚାରିଜଣ ପୁରୁଷ ଜଣେ ସ୍ତ୍ରୀ, ଆମକୁ ଯିଏ ଅଲଗା ଅଲଗା ଦୃଷ୍ଟିରେ ଦେଖେ ତାଠୁ ମୂଢ଼ ଏ ପୃଥିବୀରେ କେହି ନାହାନ୍ତି।
ବାସ୍। ଏ ନା।
ମୋ ଆତ୍ମା ହେଉଛି ଶିବ, ମୋ ଜ୍ଞାନ ହେଉଛି ଗଣେଶ, ମୋ ଶକ୍ତି ହେଉଛି ଦୁର୍ଗା, ମୋ ଆଖି ହେଉଛି ସୂର୍ଯ୍ୟ।
ଶିବ, ଗଣେଶ, ଦୁର୍ଗା ତ ବାସ୍।
ଚାରି ପୁରୁଷ ଏକ ସ୍ତ୍ରୀ, ଆମେ ପଞ୍ଚଦେବ ନମସ୍ତୁତେ। ତେଣୁ ଲୋକନାଥ ଶିବ, ଜଗନ୍ନାଥ ହରି।
ଆଚ୍ଛା।
ହରି
କାହିଁକି ନା ହରି ଶବ୍ଦେନ ପାପାନି ପଳାବନ୍ତି ଦିଗାନ୍ତରେ।
ହଁ।
ହରି ଶବ୍ଦ ଉଚ୍ଚାରଣ କରିଦେଲେ ପାପ ଗୁଡ଼ାକ ଦିଗ ପାର ହେଇକି ପଳେଇ ଯାଆନ୍ତି।
ବେଶ।
ପଳେଇ ଯାଏ।
କେମିତି ନା ସିଂହପି ଗର୍ଜନ ଶ୍ରୁତ୍ୱା ପଳାବନ୍ତି ଯଥା ଅଜା।
ଜାଣିବା
ବାସ୍।
ସିଂହ ଗର୍ଜନ କଲେ ଅଜା ବୋଇଲେ ମାଇ ଛେଳି, ସିଂହ ଗର୍ଜନ କଲେ ମାଇ ଛେଳି ଯେମିତି ପ୍ରାଣ ବିକଳରେ ପଳେଇଯାଏ,
ଛେଳି।
ଠିକ
ବା ବା ବା।
ହରି ଶବ୍ଦକୁ ଉଚ୍ଚାରଣ କଲେ ପାପ ଗୁଡ଼ାକ ସେମିତି ପଳେଇଯାଏ।
ପଳେଇ ଯାଏ।
ଏତିକି ବେଳେ ରାମ ଲକ୍ଷ୍ମଣ ବୁଲୁଥିବା ଅବସ୍ଥାରେ ନଭ ବିମାନରେ ବୃଷଭ ଉପରେ ମା ସତୀଙ୍କି କୋଳରେ ବସେଇ ଶଙ୍କର ଭଗବାନ ଆସୁଛନ୍ତି।
ହଁ ବନରେ ସେଇ ଆଉ ସେଇ ବାଟ ଦେଇ
ଶଙ୍କରଙ୍କର ନଜର ପଡ଼ିଗଲା କାହା ଉପରେ ନା ରାମଙ୍କ ଉପରେ। କ'ଣ କହିଲେ?
ବେଶ। କ'ଣ?
କହିଲେ
ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନଙ୍କର, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନଙ୍କର।
ଯାଅ ଯାଅ,
ସେ ପର୍ଯ୍ୟନ୍ତ ସତୀ ଜାଣିଥିଲେ ଯେ ସମସ୍ତ ଦୁଃଖକୁ ହରଣ କରିପାରୁଥିବା ମୋ ସ୍ୱାମୀ ଯିଏ ହର, ଇଏ ପୃଥିବୀର ହେଉଛନ୍ତି ଶ୍ରେଷ୍ଠ କର୍ତ୍ତା।
ବେଶ।
ସବୁଠାରୁ ବଡ଼
କାହିଁକି ନା ବିଶ୍ୱ ଆଦ୍ୟଂ ବିଶ୍ୱ ବନ୍ଦ୍ୟଂ ନିଖିଳ ଭୟହରଂ ପଞ୍ଚବକ୍ତ୍ରಂ ତ୍ରିନେତ୍ରଂ।
ତ୍ରିନେତ୍ରಂ।
ତ।
ମୋ ସ୍ୱାମୀ କାହାକୁ ନମସ୍କାର ହୁଅନ୍ତିନି,
ନା ନା।
ତେବେ
ମୋ ସ୍ୱାମୀ କି ସମସ୍ତେ ନମସ୍କାର ହୁଅନ୍ତି।
ହଁ
ଏଥିରୁ ମୁଁ ସ୍ପଷ୍ଟ ଜାଣିପାରୁଛି ମୋ ସ୍ୱାମୀ ହେଉଛନ୍ତି ବଡ଼, ତେଣୁ ସେ ବିଶ୍ୱର ନାଥ।
ହଁ। ବେଶ।
ମୋ ସ୍ୱାମୀ ଯଦି ମୁଁ ଭାବୁଛି ବଡ଼, ଇଏ କ'ଣ ରାମଙ୍କର ଜୟଧ୍ୱନି କଲେଣି?
ଜୟଗାନ କାହିଁକି କଲେ?
ଘଟଣା କ'ଣ? ଘଟଣା କ'ଣ?
ପଚାରିଲେ, କଲେ ହଏ ନାଥ, କାହାର ଜୟଧ୍ୱନି କରୁଛ?
ହଁ, ମୋ ପ୍ରଭୁ ରାମଙ୍କର।
ତମ ପ୍ରଭୁ କିଏ?
ସେଇ ରାମ।
ବଡ଼ମ୍ବା ଖୁଣ୍ଟୁକଟା ରାଜନ ପ୍ରଧାନ ଗୋଟିଏ ପଦ ଛାନ୍ଦ ପଦେ ବୋଲିବି।
ବାସ୍।
ସେଇ
ବୋଲନା।
କଲେ ତୁମ୍ଭେ ଜ୍ଞାନ ଗୁରୁ ବାଞ୍ଛା କଳ୍ପତରୁ ତୁମ୍ଭେ ତ ଭକତି ଦାୟକ,
ସେଇ
ଆହେ ତୁମେ ତ ଭକତି ଦାୟକ ଦାୟକ, ତୁମେ ତ ଭକତି ଦାୟକ।
ତୁମେ ତ ଭକତି ଦାୟକ ରେ ଭଲା, ତୁମେ ତ ଭକତି ଦାୟକ।
କଲେ ଶକତି ରୂପେ ଘଟେ ଘଟେ ପୁରିଛ,
ଭକତି ରୂପେ ଘଟେ ଘଟେ ପୁରୀ।
ଭକତି ରୂପେ ଘଟେ ଘଟେ ପୁରେଶ।
ତୁମେ ବିପତ୍ତି ନାଶନ ନାୟକ ଗୁରୁ ହେ।
ହେ ଗୁରୁ ହେ ଗୁରୁ ହେ ଗୁରୁ ହେ
କଲେ ତୁମେ ପରା ପ୍ରାଣ ନାୟକ,
ଗୁରୁ ହେ ଗୁରୁ ହେ।
ଆଜି ଅଜ୍ଞାନୀ ଜନକୁ ହାରେ ରଖିଛ,
ଜ୍ଞାନୀ ଜନକ ରଖେ।
ଅଜ୍ଞାନୀ ଜନକୁ ହାରେ ରଖିଛ।
ତୁମେ ଜ୍ଞାନୀକୁ ଦିଶ ଜକ ଜକ ଗୁରୁ ହେ।
ଗୁରୁ ହେ ଗୁରୁ ହେ, ତୁମେ ପରିପେକ ସାୟକ।
ଗୁରୁ ହେ ଜ୍ଞାନୀ କି ଦିଶ ଜକ ଜକ।
ଗୁରୁ ହେ ଗୁରୁ ହେ।
କଲେ ଶକତି ରୂପେ ଘଟେ ଘଟେ ପୁରିଛ।
ହଁ,
ବାସ୍।
ଗୋସ୍ୱାମୀ ସେଇଆ କହିଲେ, କହିଲେ ଏକ ରାମ ଘଟ ଘଟ କେ ବୈଠା,
କହିଲେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
କଲେ ଏକ ରାମ ଦଶରଥ କା ବେଟା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ଜୟ ରାମ ରାମ।
ଏକ ରାମ ହେ ଜଗତ ନିଆରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଜୟ ରାମ।
ଏକ ରାମ ସବସେ ପ୍ୟାରା।
ବାସ୍।
ଜଣେ ରାମ ଅଛି,
ସେଇ
ଆଜ୍ଞା।
ଘଟ ଘଟକେ ବୈଠା, ସବୁ ଘଟେ ଘଟକରେ ସେ ପରିପୂର୍ଣ୍ଣ ହେଇକି ଅଛି।
ବାବା।
ତେଣୁ ଯୋଉ ରାମ ଘଟ ଘଟକରେ ପରିପୂର୍ଣ୍ଣ ହେଇଛି,
ହଁ।
ହଁ
ସୃଷ୍ଟି ଉପରେ ଯେତେବେଳେ ବିପଦ ପଡ଼େ ସାର୍ ସେତେବେଳେ ନିରାକାର ପୁରୁଷ ମର୍ତ୍ତ୍ୟଧାମକୁ ଆସନ୍ତି,
ବେଶ।
ଆସନ୍ତି
ଯାହାକୁ ଗୌଡ଼ ବୈଷ୍ଣବ୍ୟ କବି ବିଦଗ୍ଧରେ କହିଲେ,
ଏଇ
ବାବା।
ଅଭିମନ୍ୟୁ ସାମନ୍ତ ସିଂହାର ଯାଜପୁର ବାଲିଆ କବି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧେ ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ।
ହଁ ହରି ଅବତରୀ
ଅବତରୀ।
ସେଇ ଗୌଡ଼ ବୈଷ୍ଣବ୍ୟ କବିଙ୍କ ଭାଷାରେ ଯୋଉ ପ୍ରଭୁ ନିରାକାରରୁ ନରାକାର ହନ୍ତି,
ବାସ୍।
ସେଇ
ସୃଷ୍ଟିକି ବିପଦ ପଡ଼ିଲେ ସ୍ରଷ୍ଟା ଆଗରେ ଗୁହାରି କଲେ ପ୍ରଭୁ ମର୍ତ୍ତ୍ୟକୁ ଅବତରଣ କରନ୍ତି,
ହଁ
ଆଚ୍ଛା।
ସେଇ ପ୍ରଭୁ ମୋର ରାମ ରୂପରେ ଅବତୀର୍ଣ୍ଣ ହେଇଛନ୍ତି, ମୁଁ ତାଙ୍କରି ଜୟଧ୍ୱନି କରୁଛି।
ହେଇଛନ୍ତି, ଜୟଧ୍ୱନି କରୁଛି।
ସତୀ ପଚାରିଲେ, କଲେ ନାଥ ଏଇଟା ସମ୍ଭବ ନୁହଁ, ଆପଣଙ୍କଠୁ ବଡ଼ କିଏ ଅଛି ଯେ ଆପଣ ପୁଣି ଗୋଟାଏ ରାମ ନାଁରେ ଜୟଧ୍ୱନି କରୁଛନ୍ତି?
ସେଇ କାହିଁକି?
ଯଦି ରାମ ଭଗବାନ ଲକ୍ଷ ଯୋଜନରେ ଗଜ ଡାକିଲା କୁମ୍ଭୀର କବଳରେ ପଡ଼ିକି ଚକ୍ରୁଟାକୁ ପଠେଇକି ନକ୍ରୁଟାକୁ ମାରିଦେଲା, ଗଜଟାକୁ ଉଦ୍ଧାର କରିଦେଲା,
ହଁ ହେଲା
କାଟିଦେଲା।
ଇଏ ଯଦି ସେଇ ଭଗବାନ, ସୀତା ଯେତେବେଳେ ହରଣ କଲା ରାବଣ, ସେତେବେଳେ କ'ଣ ସୀତାଙ୍କୁ ଡାକି ନଥିବ କି?
ସେଇ ଡାକିଥିବ।
ଚକ୍ରଟାକୁ ପଠେଇ ଦେଇକି ଯଦି କଟ କରି କାଟି ଦେଇଥାନ୍ତା, କଥାଟା ତ ସରି ଦେଇଥାନ୍ତା। ଆଉ ଅଇଲା ରାବଣ ଧଇଲା ସୀତା, ଏଥିପାଇଁ ହେଲା ପୋଥି ସାତୁଟା, ଇଏ କଥା କିଏ କାହିଁକି କହିଥାନ୍ତା?
ତମର କହିବାର ଉଦ୍ଦେଶ୍ୟ?
ମୋର କହିବାର ଉଦ୍ଦେଶ୍ୟ, ସେ ଯଦି ପ୍ରକୃତରେ ବ୍ରହ୍ମ, ମୁଁ ତାକୁ ପରୀକ୍ଷା କରିବି, ପରୀକ୍ଷା ନ କଲା ପର୍ଯ୍ୟନ୍ତ ଛାଡ଼ିବିନି।
ଠିକ ଅଛି, ପରୀକ୍ଷା କରିବ, ଭୁଲରେ ପଡ଼ିବ।
ଆଜ୍ଞା, ବ୍ରହ୍ମକୁ ଯିଏ ପରୀକ୍ଷା କରେ ସେ ଭୁଲରେ ପଡ଼େ। ଶଙ୍କର କଲେ ଦେଖ ଭଲ ମନ୍ଦ ଯାହା ହବ ତମେ ବୁଝିବ, ସେଥିପାଇଁ ଦାୟୀ ମୁଁ ନୁହଁ।
ମନା କଲେ
ନା ନା।
ସତୀ ଚାଲିଲେ ପରୀକ୍ଷା କରିବାକୁ, କୋଉ ରୂପରେ ଗଲେ?
ରାମକୁ ଗଲେ କୋଉ ରୂପରେ?
ମା ଜଗତ ଜନନୀ ଜାନକୀ ମହାରାଣୀ ରୂପରେ, ଅଜନୀ ସମ୍ଭୂତା,
ହଁ।
ଠିକ ହଁ ବାବା
ପତିତ ପାବିନୀ, ସତ୍ୟ ସନାତନୀ, ଜନକ ରାଜାର ଝିଅ ସୀତା ରୂପରେ ଗଲେ।
ଗଲେ।
ହଁ।
ସୀତାଙ୍କର ଯୋଉ ବେଶଭୂଷା, ଯୋଉ ପରିପାଟି, ସେଇ ବେଶରେ ଗଲେ।
ହଁ ପାର୍ବତୀ
ଓଢ଼ଣା ଟିକେ ଟାଣିକି ରାମ ଲକ୍ଷ୍ମଣ ଯୋଉ ଦିଗରୁ ଆସୁଛନ୍ତି ତା ବିପରୀତ ଦିଗରେ ଠିଆ ହେଲେ।
ସେଇ ଦିଗ
ଆଚ୍ଛା ଆଚ୍ଛା।
ଭଗବାନ ରାମଙ୍କର ନଜର ପଡ଼ିଲା।
ହଁ
ହଁ।
ପ୍ରଥମ ଥରକ ମୁହଁ ବୁଲେଇକି ପଳେଇଲେ।
ଚାଲିଗଲେ।
ଦ୍ୱିତୀୟ ଥରକ ପାର୍ବତୀ ପୁନଶ୍ଚ ଆସିକି ସତୀ, ପାର୍ବତୀ ନୁହଁ ସତୀ ବୋଲେ ଯିଏ ହଉଛନ୍ତି 107 ତମ ପାର୍ବତୀ,
ଠିକ ସତୀ ହଁ
ବାସ୍।
107 ତମ ଝିଅ ଯିଏ, 107 ତମ ପାର୍ବତୀ ମା ସତୀ ରାମ ଯୁଆଡ଼ୁ ଆସୁଛନ୍ତି ଛିଡ଼ା ହେଲେ।
ହେଲା।
ପରୀକ୍ଷା କରିବା ପାଇଁ
ଭଗବାନ ରାମ ବିଚାର କଲେ, କହିଲେ କିରେ ଇଏ ଶିବ ଶକ୍ତିର ଗୋଟାଏ ସ୍ତ୍ରୀ, ଇଏ ପୁଣି ଆଇଛି ବିଷ୍ଣୁ ଶକ୍ତିକି ପରୀକ୍ଷା କରିବାକୁ।
ଆସିଛି,
ରହ ରହ,
କିରେ
ଦେଖିବା ଶକ୍ତିର ମହିମା।
ବ୍ରହ୍ମକୁ ପରୀକ୍ଷା କଲେ କ'ଣ ଫଳ ହୁଏ ଆଜି ମୁଁ ଦେଖେଇ ଦଉଛି।
ଜାଣିବ।
ଭଗବାନ ରାମ ହାତ ଯୋଡ଼ିଦେଲେ, କଲେ ଭବାନୀ ଗୋ ତୁମ୍ଭେ ଆସିଅଛ ଦମ୍ଭେ, ଇଏ ଭବ ତୁମ୍ଭ କାହି ଗଲେ,
ଏ ଭୋଲା ରେ ଭବ ତୁମ କାହିଁ ଗଲେ,
ଆଜି କେବେଠୁ ବରିଲ ଦ୍ୱିତୀୟ ପତିଙ୍କୁ ଛାଡ଼ ପତ୍ର ଶିବ ଦେଲେ।
ଭୋଲା ରେ ତାର ପତ୍ର ଦେଲେ।
ଭଗବାନ ରାମ କହିଲେ ମା ସତୀ,
ହଁ
ହଁ।
ଇଏ ତମେ ତ ଶିବ ଆଉ ଶକ୍ତି କେତେବେଳେ ଅଲଗା ନୁହଁ।
ନା
ନା ନା।
ଆନନ୍ଦ ଲହରୀ ଶ୍ଲୋକରେ କହିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଶିବ ଶକ୍ତ୍ୟା ଯୁକ୍ତ ଯଦି ଭବତି ଶକ୍ତ ପ୍ରଭବିତୁଂ ନ ଚେ ଦେବଂ ଦେବ ନ ଖଳୁ କୁଶଳ ସ୍ପନ୍ଦିତୁମପି ଅତସ୍ତମ ରାଧ୍ୟା ହରିହର ବିରଞ୍ଚାଦି ବୀରପି ପ୍ରଣତୁଂ ସ୍ତୋତୁଂ ବା କଥମ କୃତ ପୁଣ୍ୟ ପ୍ରଭବତି।
ଠିକ ବାବା
ହର୍ଷଇକାରଟା ହେଉଛି ଆଦିଶକ୍ତି।
ଆଜ୍ଞା।
ଶିବରୁ ଆଦିଶକ୍ତି ହର୍ଷଇଟା କାଟିଦେଲେ ଆଉ ହବ ଶବ।
ସବ
ତେଣୁ ଅଙ୍କରେ ଯଦି ନ ବସିବେ ମା ପାର୍ବତୀ, ଶିବ ହେଇଯିବେ ଶବ।
ଠିକ ସବ
ସବ ତ ଆଉ।
ତେଣୁ ତମେ ଯେହେତୁ ଆସିଛ, ତମ ସ୍ୱାମୀ କୁଆଡ଼େ ଗଲେ?
ହଁ।
ମା ଭବାନୀ ତମେ ତ ଆସିଲ, ଏ ଭବ କୁଆଡ଼େ ଗଲେ?
ଲଜ୍ଜାରେ ଠିକ
ଶଙ୍କର କୁଆଡ଼େ ଗଲେ? ୟା ଭିତରେ କ'ଣ ଶିବ ପାର୍ବତୀ ତମର ଆଉ ବାପା ଭଗବାନ ଶଙ୍କରଙ୍କର ଛାଡ଼ପତ୍ର ହେଇଗଲାଣି କି?
କିଲୋ କିଲୋ।
ଯାହା ଫଳରେ ତମେ ପତିକି ନ ପାଇ ଇଏ ଦ୍ୱିତୀୟ ପତି ୟା ଭିତରେ ଗ୍ରହଣ କଲଣି।
ଠିକ ହଁ ଠିକ
ଆରେ।
କଲା ଧନ୍ଦାରେ ପଡ଼ିଲେ ଇଏ ମନ୍ଦର ଯେ ମା ଇଏ ବନ୍ଦିଲେ ଯାଇ, ଆଜି ପରୀକ୍ଷା କରିଲି ବ୍ରହ୍ମରେ କ୍ଷମା ଦିଅ ହେ ସାଇ।
ହଁ
ରାମ ଯେତେବେଳେ କହିଲେ ତମେ ବ୍ରହ୍ମକୁ ପରୀକ୍ଷା କରିବାକୁ ଆସିଛ, ଭଗବାନ ଶଙ୍କରଙ୍କର ସ୍ତ୍ରୀ ହେଇକି ବ୍ରହ୍ମକୁ ପରୀକ୍ଷା କରିବାକୁ ଆସିଲ, ପୁଣି ରାମଙ୍କ ଘରଣୀ ହେଇକି, ସତୀଙ୍କି କଥାଟା ବଡ଼ ଅଡୁଆ ହେଲା, ଅପମାନିତା ହେଲେ ସତୀ।
ହଁ ବାବା ସେଇ ହଁ ଅଡୁଆ ଲାଗିଲା ନିଶ୍ଚିତ।
କହିଲେ ରେ ମୁଁ ଯାହାକୁ କହୁଥିଲି ଇଏ ବ୍ରହ୍ମ ନୁହଁ, ଇଏ ପ୍ରକୃତରେ ବ୍ରହ୍ମ, ଯାହା ହଉ ତ୍ରୁଟି ତ ହେଇସାରିଲାଣି, ଯାଉଛି ପ୍ରଭୁଙ୍କ ପାଦରେ କ୍ଷମା ଭିକ୍ଷା କରିବି।
ହଁ ବ୍ରହ୍ମ ହଁ କ୍ଷମା ସେଇ
କାହିଁକି ନା ସେ ହେଉଛନ୍ତି କ୍ଷମାମୟ।
ହଁ
ମା ସତୀ ଯାଇକି ପ୍ରଭୁଙ୍କ ପାଦ ତଳେ ଶରଣାପନ୍ନ ହେଲେ।
ହଁ
ପ୍ରଭୁ କହିଲେ ମା ମୋତେ କହିଲେ କ'ଣ ହବ, ଏ ନଦୀରେ ହଜେଇକି ପୋଖରୀରେ ଖୋଜିଲେ କ'ଣ ମିଳିବ?
ହବନି,
ଯୋଉ ସ୍ୱାମୀଙ୍କ କଥା ନ ମାନି ତମେ ଆଜି ମୋତେ ପରୀକ୍ଷା କରିବାକୁ ଆସିଲ, ସେଇ ସ୍ୱାମୀ ପାଖକୁ ଯା, ସିଏ ଯଦି କ୍ଷମା କରିଦେବେ ମୋର କିଛି କହିବାର ନାହିଁ।
କ୍ଷମା ମାଗିବ ମୋର ବାବା
ସତୀ ଫେରି ଆସିଛନ୍ତି କୈଳାସ କନ୍ଦରକୁ। ଫେରି ଆସିବା ଭିତରେ ଶଙ୍କର ଭଗବାନଙ୍କୁ ଦେଖିଲେ, ହଜାରେ ଶଙ୍କର ବସିକି ତପ କରୁଛନ୍ତି, କିନ୍ତୁ କାହାରି ବେକରେ କଳା କୁଣ୍ଡଳୀ ନାହିଁ।
ସେଇ
ଏ କଥା କଲା କିଏ?
ନାହିଁ। ହଁ
କଲେ ମାୟା ଧର ମାୟା ଲଗାଇ ଦେଲେ ଇଏ କୋଦଣ୍ଡଧାରୀ ଆଜ୍ଞା କପିଳାସେ ବସି କରନ୍ତି ତପ ଶଙ୍କର ପରି।
ବାহ ଶଙ୍କର ପରି ଶଙ୍କର ପରି ଶଙ୍କର ପରି ଶଙ୍କର ପରି ଶଙ୍କର ପରି ଶଙ୍କର ପରି
ହଜାରେ ଶଙ୍କର ବସିକି କପିଳାସରେ ତପ କରୁଛନ୍ତି, କାହା ବେକରେ କଳା କୁଣ୍ଡଳୀ ନାହିଁ।
ନାହିଁ।
ମା ସତୀ ଅଡୁଆରେ ପଡ଼ିଲେ।
ହଁ ପହଞ୍ଚିଲେ ସେଇ 1 2 ଠିକ ବାহ
ଗଣେଶ ଆସିକି ଦୁଆର ମୁହଁରେ ପହଞ୍ଚିଲେ। ଗଣେଶ ହେଉଛନ୍ତି ଆଜ୍ଞା ଚାରି, ଜଣେ ନିଧି ଗଣେଶ, ଜଣେ ସିଦ୍ଧି ଗଣେଶ, ଜଣେ ବିଦ୍ୟା ଗଣେଶ, ଜଣେ ବୁଦ୍ଧି ଗଣେଶ। ଇଏ ସିଦ୍ଧି ଗଣେଶ ପହଞ୍ଚିଗଲେ। କହିଲେ ମା କୁଆଡ଼େ ଆଇଲ?
ଅଡୁଆରେ ପଡ଼ିଯାଇଛି
ନା ସ୍ୱାମୀଙ୍କ ପାଖକୁ ଆସିଲି। ନା ସ୍ୱାମୀଙ୍କର ମନା କପିଳାସରେ ତୋର ଆଉ ସ୍ଥାନ ନାହିଁ। ନା କାହିଁକି ସ୍ଥାନ ନାହିଁ?
କାହିଁକି?
ନା ମୋ ବାପାଙ୍କର ଆରାଧ୍ୟ ହେଉଛନ୍ତି ଭଗବାନ ରାମ, ତମେ ଯେହେତୁ ରାମଙ୍କର ସ୍ତ୍ରୀ ବେଶ ହେଲ, ମୋ ବାପାଙ୍କର ତମେ ଗୁରୁମା ହେଇଗଲ, ଆଜିଠୁ ଆଉ କପିଳାସରେ ତମର ସ୍ଥାନ ନାହିଁ।
ରାମ ହଁ ସ୍ଥାନ ନାହିଁ।
ଏ ଦେହ ଥିଲା ପର୍ଯ୍ୟନ୍ତ ତମେ ଆଉ ଶିବଙ୍କର ପତ୍ନୀ ହେଇପାରିବନି। ସତୀ ପଚାରିଲେ ତାହେଲେ ମୁଁ ଯିବି କୁଆଡ଼େ?
ସତ କଥା
ସିଦ୍ଧି ଗଣେଶ ଏଇଠି ଗୋଟେ ମନ୍ତ୍ର ଦେଲେ, ଓಂ ନମ ଶିବାୟ ମନ୍ତ୍ର।
ହେଲେ
ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୁଖଦଞ୍ଚେବ ଓଙ୍କାର ନମୋ ନମ ନମନ୍ତ୍ୟ ଋଷೋ ଦେବା ନମନ୍ତ୍ୟ ସ୍ପରସାଗଣା ନରା ନମନ୍ତି ଦେବେଶଂ ନକାରାୟ ନମୋ ନମ ମହାଦେବ ମହାତ୍ମାନ ମହାଧ୍ୟାନ ପରାୟଣଂ ମହାପାପ ହରଂ ଦେବ ମକାରାୟ ନମୋ ନମ ଶିବ ଶାନ୍ତ ଜଗନ୍ନାଥଂ ଲୋକାନୁଗ୍ରହ କାରକଂ ଶିବମେକଂ ପଦ ନିତ୍ୟଂ ଶ୍ରୀକାରାୟ ନମୋ ନମ ବାହନ ବୃଷଭଜସ୍ୟ ବାସୁକୀ କଣ୍ଠଭୂଷଣଂ ବାମେ ଶକ୍ତିଧର ଦେବ ବାକାରାୟ ନମୋ ନମ ଯତ୍ର ଯତ୍ର ସ୍ଥିତ ଦେବ ସର୍ବବ୍ୟାପୀ ମହେଶ୍ୱର ଯୋଗୁରୁ ସର୍ବଦେବାନାଙ୍ଗ କାରାୟ ନମୋ ନମ।
ନମ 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 ନଣୀ ନମ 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 ଭୂଷଣ ହଁ ନମ ନମ ଠିକ ମହେଶ୍ୱର ନମ ନମ
କହିଲେ ମା ଯଦି ସ୍ୱାମୀ ରୂପରେ ପୁଣି ଶିବଙ୍କୁ ପାଇବାକୁ ଚାହୁଁ, ବାଞ୍ଛାବଟ ମୂଳେ ଯାଇ କରେ ତୁହି ତପ ଆଚରଣ କର,
ଚାହୁଁ ଲାରେ ଲାରେ ଲା
ଏ ନମ ଶିବାୟ ଷଡ଼ାକ୍ଷର ମନ୍ତ୍ର ହୃଦୟରେ ଜପ କର।
ଲାରେ ଲାରେ ଲା ଲାରେ ଲାରେ ଲା।
ଭଗବାନ ଶଙ୍କରକୁ ଯଦି ପାଇବୁ ପତି ରୂପରେ ତାହେଲେ ଷଡ଼ାକ୍ଷର ମନ୍ତ୍ର ବାଞ୍ଛାବଟ ମୂଳରେ ଯାଇକି ତପସ୍ୟା କର।
ଠିକ ତେବେ ଜପ କର ଠିକ
ସତୀ ଯାଇଛନ୍ତି ତପସ୍ୟା କରିବାକୁ। ଏଇଠି ମୁଁ ରଖୁଛି, ବଡ଼ ଭାଇ ଆସିଲେ ଦ୍ୱିତୀୟ ଥାକରେ ସିଏ ଏହାର ପୁଙ୍ଖାନୁପୁଙ୍ଖ ଭାବରେ ବହୁତ ଆଲୋଚନା କରିବେ।
ଠିକ
ସେ ପର୍ଯ୍ୟନ୍ତ ଆମେ ବାଣୀକି ବିଶ୍ରାମ ଦଉଛେ।
ହଁ
ରାଧା କହେ କଳା ସାରିଲୋ ମୋ ପାଇଁ ଯିବୁ କି ପୁରୀ, ରାଧା କହେ
ସାରି ହଁ ଯିବୁ କି ହେ କଳା ସାରିଲୋ ମୋ ପାଇଁ ଯିବୁ କି ପୁରୀ
ମୋ କାନୁର ରଙ୍ଗ କଳା ବୋଲି ତୋତେ
ହେ ମୋ କାଳୁ ରଙ୍ଗ କଳା ବୋଲି ତତେ
ଆଜ ଯାଏ ରଖିଛି ମୁଁ ଯତନ କରି।
ଯତନ କରି ଆଜ ଯାଏ ରଖିଛି ମୁଁ ଯତନ କରି।
ଆଇ ଶୁଆ କହେ କଳା ସାରି
ସାରି ସାରିଲୋ ମୋ ପାଇଁ ଯିବୁ କି ପୁରୀ ଶୁଆ କହେ କଳା ସାରିଲୋ ମୋ ପାଇଁ ଯିବୁ କି ପୁରୀ।
ଅନୁ।
ବସନ୍ତ ରାଉତ ଭାଇଙ୍କୁ ଧନ୍ୟବାଦ। ସ୍ୱଳ୍ପ ସମୟ ଭିତରେ ଦକ୍ଷ ଯଜ୍ଞ ପାଇଁ ଏକ ପୃଷ୍ଠଭୂମି ତିଆରି କଲେ, ଯେଉଁଥିରୁ ଦକ୍ଷ ଯଜ୍ଞ ହେଲା ଏବଂ ଯେଉଁଥିପାଇଁ ମା ସତୀଙ୍କୁ ଯଜ୍ଞକୁ ଡେଇଁବାକୁ ପଡ଼ିଲା। ଶିବପୁରାଣରେ ଅଛି ଏବଂ ଶିବପୁରାଣକୁ ନେଇକି ତୁଳସୀ ଦାସ ମଧ୍ୟ ଏ ବିଷୟରେ ସୂଚନା ଦେଲେ। ହରିହର ଯାହା ଭାଇ କହିଲେ ହରଣ କରି, ତେଣୁ ରାମ ବା ବିଷ୍ଣୁ ଆଉ ଶିବଙ୍କ ଭିତରେ ତପସ୍ୟା ଏବଂ ତଫାତ୍ ଦେଖିବାକୁ ନୁହେଁ। ଏକ ବ୍ରହ୍ମର ଦୁଇ ରୂପ ଏବଂ ସେଇ ରୂପର ତଫାତ୍ ମାତା ଯେତେବେଳେ ଆଣିଛନ୍ତି ତାଙ୍କୁ ମଧ୍ୟ ଭୋଗ କରିବାକୁ ପଡ଼ିଛି।
ତାଙ୍କୁ ବିପତ୍ତି ପଡ଼ିଛି। ପରବର୍ତ୍ତୀ କାମରେ ଆସିବେ ଆଉ ଜଣେ ଅଭିଜ୍ଞ ଏବଂ ଦକ୍ଷ ପାଲା ଗାୟକ, ତାଙ୍କୁ ଆହ୍ୱାନ କରୁଛି। ଆପଣଙ୍କୁ ସାଧୁବାଦ ଦେଇ ବିଦାୟ ନେବାକୁ ସାମୟିକ ପାଇଁ ଦେଉଛି। ଜୟ ଜଗନ୍ନାଥ। ବର୍ତ୍ତମାନ ପ୍ରଥମ ଭାଗ ସରିଲା ପରେ ମଞ୍ଚରେ ଅଛନ୍ତି ନିଶିକାନ୍ତ ପଣ୍ଡା। ଶିବ ତପସ୍ୟାକୁ ଚାଲିଗଲେ, ସତୀଙ୍କର ଏଇ ଯେଉଁ ଭୁଲଟା ହେଇଛି ତାକୁ ସେ ଜାଣିପାରିଲେ। ଜାଣିଲେ ଯାହା ସେଇ ଦ୍ରଷ୍ଟା ପୁରୁଷ ଜାଣିଲେ ଏ ଦେହ ରହିବ ନାହିଁ, ଏ ଦେହ ଯେଉଁ ଅପରାଧ କରିଛି ସେ ଦେହକୁ କ୍ଷମା ନାହିଁ। କୌଣସି ଗୋଟାଏ ସୁଯୋଗରେ, କୌଣସି ଗୋଟା ଉପଲକ୍ଷରେ ଏ ଦେହକୁ ଛାଡ଼ିବାକୁ ହବ ମାକୁ। ଚିରନ୍ତନ ଭାବରେ ପୁରାଣର କଳେବଳରେ ବୈଦିକ ସତ୍ୟ ଏକ ମା, ଏକ ଶକ୍ତି, ଶକ୍ତି ମୂଳ, ତାକୁ କିଭଳି ଭାବରେ କାହାଣୀ ଭାବରେ ବିକଶିତ କରିଛି ଆପଣମାନେ ଦେଖିବେ। ନିଶିକାନ୍ତ ପଣ୍ଡା ବର୍ତ୍ତମାନ ଅପର ଭାଗ ପରିବେଷଣ କରିବେ।
ବୋଲ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଚରଣ ବୃତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଉତ୍କଳ ଜନନୀ ଆଦ୍ୟାଶକ୍ତି ଅଜନୀ ସମ୍ଭୂତା ଶକ୍ତି ସ୍ୱରୂପିଣୀ ସିଦ୍ଧେଶ୍ୱରୀ ମା ଶାରଳା ଚରଣ ପ୍ରୀତ୍ୟର୍ଥେ ଆର୍ତ୍ତତ୍ରାଣ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମାନ ସତ୍ୟନାରାୟଣ ଉପସ୍ଥିତ ମୋର ସମସ୍ତ ଦର୍ଶକମାନଙ୍କର, ସର୍ବୋପରି ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ସର୍ବରିଷ୍ଟ ଖଣ୍ଡନ ପୂର୍ବକ ସମସ୍ତଙ୍କ ପ୍ରାଣରେ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ, ଉତ୍ସାହ, ଉଦ୍ଦୀପନା, ଆନନ୍ଦ ଭରି ଦିଅନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବୋଲରେ ମନ ଆହୁରି ଏକବାର ହରି ହରି ବୋଲ। କଣ୍ଠେ ଯସ୍ୟ ବିରାଜିତେ ହି ଗରଳଂ ଶୀର୍ଷେ ଚ ମନ୍ଦାକିନୀ ବାମାଙ୍କେ ଗିରିଜାନନଂ କଟିତଟେ ଶାର୍ଦୂଳ ଚର୍ମାମ୍ବର ମାୟା ଯସ୍ୟ ଋଣଧି ବିଶ୍ୱମଖିଳଂ ପାୟାଶ୍ଚବ ଶଙ୍କର ଜମ୍ବୁବତ ଜଳ ବିନ୍ଦୁବତ ଜଳଜବତ ଜମ୍ଭାଲବତ ଜାଲବତ। ସର୍ବପ୍ରଥମେ ଶିବଙ୍କ ଉଦ୍ଦେଶ୍ୟରେ ଗୋଟିଏ ମଙ୍ଗଳାଚରଣ ଆବୃତ୍ତି କରୁଛି।
ଆଜ୍ଞା ଆଜ୍ଞା, ବାସ୍ ବାସ୍
ଗୋଟିଏ ଶ୍ଲୋକରେ ପାଞ୍ଚଟି ଉପମା।
ଆଜ୍ଞା,
ଜମ୍ବୁବତ, ଜଳବିନ୍ଦୁବତ, ଜଳଜବତ, ଜମ୍ଭାଲବତ, ଜାଲବତ।
ବତ, ବାହ ବାହ ବାହ।
କଣ୍ଠେ ଯସ୍ୟ ବିରାଜିତେ ହି ଗରଳଂ, ଯାହାଙ୍କର କଣ୍ଠରେ ଗରଳ ବିରାଜମାନ କରିଛି।
ଏଇ ଆଜ୍ଞା, କେମିତି ଦେଖ
କେମିତି ଶୋଭା ନା ଜାମୁକୋଳି ଭଳି ଜମ୍ବୁବତ। କଣ୍ଠେ ଯସ୍ୟ ବିରାଜିତେ ହି ଗରଳଂ ଶୀର୍ଷେ ଚ ମନ୍ଦାକିନୀ, ଯାହାଙ୍କର ଶୀର୍ଷରେ ବା ଜଟାରୁ ପ୍ରବାହିତ ହେଉଛନ୍ତି ସୁରଧୁନି ଗଙ୍ଗା।
ମନ୍ଦାକିନୀ। ଆଜ୍ଞା ହଁ, ଗଙ୍ଗା।
କେମିତି ଶୋଭା ନା ଜଳବିନ୍ଦୁବତ।
କେମିତି
କଣ୍ଠେ ଯସ୍ୟ ବିରାଜିତେ ହି ଗରଳଂ ଶୀର୍ଷେ ଚ ମନ୍ଦାକିନୀ ବାମାଙ୍କେ ଗିରିଜାନନାଂ କଟିତଟେ, ବାମ ଅଙ୍ଗରେ ଗିରିରାଜ ନନ୍ଦିନୀ ପାର୍ବତୀଙ୍କର ମୁଖ।
ମନ୍ଦାକିନୀ। ଏହି ବାବା କେମିତି?
କେମିତି ନା ଜଳଜବତ, କଟିର ବାଘ ଛାଲ, ଜମ୍ଭାଲବତ, ଯାହାର ମାୟା ଏ ବିଶ୍ୱକୁ ଆଚ୍ଛନ୍ନ କରି ରଖିଛି।
ହଁ ଆଜ୍ଞା, ଏଇ
କେମିତି ନା ଜାଲବତ। ସେଇ ମଙ୍ଗଳମୟ ଭଗବାନ ଶଙ୍କର ସମସ୍ତଙ୍କର ଦୁଃଖ ହାରି ହୁଅନ୍ତୁ।
ଆଜ୍ଞା,
ବୋଲ ଆର୍ତ୍ତତ୍ରାଣ ଆନନ୍ଦ ଏକବାର।
ହରି।
କବି ସୂର୍ଯ୍ୟଙ୍କର ଗୋଟାଏ ପଦ ମନେ ପଡ଼େ।
ହଁ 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 ହଁ,
ଜଟିଳ କରି ସ୍କନ୍ଧଲ ମରାଜି
ଜଟିଳ କରି କନ୍ଧଲ ରାଜି
ଗିରିଦରିରେ ମରିଲେ ଗରଜି,
ଗିରିନରୀରେ ମରିଲେ ଗରଜି,
କୁଟିଳ କରି ଭ୍ରୁକୁଟିକୁ ଚାହୁଁ
କୁଟିଳ କରି ଭ୍ରୁକୁଟିକୁ ଚାହୁଁ,
ସରମା କଣ୍ଠି ରବ ହେବ କାହୁଁ।
ସରମାରଜି ରବ ହେବ କାହୁଁ।
ଆଉ ବେଶୀ କହିବିନି, ଜଗତେ କେବଳ ଜନେ ହସିବେ ଏହି ତଂ ଫଳ।
ନାଇଁ ମୋ ଫଳ
ବ୍ୟାଖ୍ୟା କରିବିନି।
ନା ଆଉ ଏ ଭାଇ ତ ଭାଇ, କାହାକୁ କହିବା?
ବଡ଼ ଭାଇ ବୋଲି ସମ୍ବୋଧନ କରିଛନ୍ତି। କାନମଡ଼ା ଭୁଲିଗଲଣି କି? କାନମଡ଼ା ଭୁଲିଗଲଣି?
କ'ଣ ଗାଇଲ? ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ।
କାରଣ।
ବ୍ୟାକରଣ ପଢିଛ? ବ୍ୟାଖ୍ୟା କରୁଛ ଶ୍ଲୋକଟାକୁ?
ପାଲା କେତେ ଭିଡ଼ରେ।
ମୁଁ ବନ୍ଦନା କରୁଛି ଦେବ ଉମାପତିଙ୍କି, ସୁରଗୁରୁଙ୍କୁ, ଜଗତ କାରଣଙ୍କୁ, ପନ୍ନଗଭୂଷଣଙ୍କୁ, ମୃଗଧରଙ୍କୁ, ପଶୁପତିକି।
କି
ସବୁ ଯାକ ଦ୍ୱିତୀୟ ବିଭକ୍ତି।
ଦେଖେ।
ଦ୍ୱିତୀୟ ବିଭକ୍ତି ରୂପ କ'ଣ ହୁଏ ସାରଙ୍କୁ ପଚାରି ବୁଝି ଗାଇବ। ବୋଇଲେ ଲକ୍ଷ୍ମଣ ପୁତ୍ର ସେବିଥିବୁ ଶ୍ରୀରାମ ମାନସ ଜାଣି।
ଆଜ୍ଞା ଜାଣି।
ଠିକ? ବୋଇଲେ ସୁମିତ୍ରେ ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ ଜାଣି।
ମାନସ ଜାଣି।
ଦ୍ୱନ୍ଦ୍ୱରେ ପଡ଼ିଲେ ମନ୍ଦର ସୂତା।
ଏ
ମନ୍ଦର ସୂତା ସିଏ ହେଲେ କେତେବେଳେ?
କେତେବେଳେ ହେଲେ?
ଯେତେବେଳେ ଗିରିରାଜ ପର୍ବତଙ୍କର ଝିଅ ହେଲେ ସେତେବେଳେ ସିଏ ମନ୍ଦର ସୂତା।
ସେତେବେଳେ ଯାଇକି।
ପୂର୍ବରୁ ତ କହୁଛ ସିଏ ସତୀ, ବର୍ତ୍ତମାନ ମନ୍ଦର ସୂତା ହେଲେ କେମିତି?
ହଁ, ହେଲେ କେମିତି?
ବାଇଆ ବାଇଆ ତମେ, କିଛି ଠିକ ନାହିଁ, ସବୁ ଏପଟ ସେପଟ।
ନାଇଁ ନାଇଁ, ଏ ଦେଖେ।
ଛାଡ଼ କଥାବସ୍ତୁ, ଆମକୁ ଦକ୍ଷ ଯଜ୍ଞକୁ ଯିବାକୁ ପଡ଼ିବ।
ହଉ, ଟିକେ ଆଗେଇବାକୁ ପଡିବ।
ପ୍ରଥମେ ଚିନ୍ତା କରିବା ସେ ଦକ୍ଷ କିଏ?
ଦକ୍ଷ କିଏ?
ସଂସ୍କୃତ ଭାଗବତ କବି ହେଲେ ବ୍ୟାସ।
ହଁ, ବ୍ୟାସ।
ଦକ୍ଷାୟ ବ୍ରହ୍ମପୁତ୍ରାୟ ପ୍ରସୂତିଂ ଭଗବାନ ମନୁ ତସ୍ୟ ପ୍ରଦକ୍ଷତେ ପୂର୍ଣ୍ଣ ବିଦିତଂ ଇତି ବିଦ୍ୟତେ। ଦକ୍ଷ ହେଉଛନ୍ତି ବ୍ରହ୍ମାଙ୍କର ପୁଅ, ତାଙ୍କର ସ୍ତ୍ରୀ ପ୍ରସୂତି ହେଉଛନ୍ତି ମନୁଙ୍କର ଝିଅ।
ଆଜ୍ଞା। ହଁ, ତାଙ୍କ ଝିଅ।
ଆମେମାନେ ମନୁଷ୍ୟ କାହିଁକି ନା ମନୁଙ୍କର ବଂଶଧର ବୋଲି ଆମେମାନେ ମନୁଷ୍ୟ।
କାହିଁକି ଆମେ ମନୁଷ୍ୟ?
ମନୁଙ୍କ ଠାରୁ ସୃଷ୍ଟି ହେଇଛେ ବୋଲି ଆମେମାନେ ମନୁଷ୍ୟ।
ମନୁଷ୍ୟ।
ମନୁଙ୍କର ଝିଅ ହେଉଛନ୍ତି ପ୍ରଜାପତି।
ବାବା।
ଦକ୍ଷ ଏବଂ ପ୍ରସୂତିଙ୍କ କଥାରୁ ଦକ୍ଷ ଯଜ୍ଞ କଥା ଆଡ଼କୁ ଆମେ ଯିବା।
ବେଶ, ଯିବା।
ଭାଇ ନେଇ ଛାଡ଼ିଲେ କୋଉଠି ନା ବା ସତୀ କନ୍ୟା ବା ପାର୍ବତୀ ହେଇନାହାନ୍ତି।
ହଉ। ହଁ,
ସେ କହିଲେ ଭାଇ ସେ ସତୀ।
ସତୀ ସତୀ।
ସତୀ ପରୀକ୍ଷା କରୁଥିଲେ ରାମଙ୍କୁ।
ଆଜ୍ଞା,
ଯେତେବେଳେ ସୀତାଙ୍କ ରୂପ ଧରିଲେ ବୋଲି ଭାଇ କହିଲେ, ସୀତାଙ୍କ ରୂପ ଧରିଲା ପରେ ଭଗବାନ ଶଙ୍କରଙ୍କର ଆରାଧ୍ୟ ତ ହେଉଛନ୍ତି କିଏ ସେ ନା ପରମ କାରୁଣିକ ଠାକୁର ରାମ।
ଧୀରେ ଧୀରେ। ହଁ ହଁ, ରାମ ରାମ।
ରାମ ତାରକ ମନ୍ତ୍ର ସିଦ୍ଧ କରିଛନ୍ତି ଶଙ୍କର ଭଗବାନ। ତେଣୁକରି ସିଏ ସତୀଙ୍କି ମା ବୋଲି ସମ୍ବୋଧନ କଲେ।
ବେଶ ବେଶ ବେଶ।
ଯେତେବେଳେ ମୋ ମାଙ୍କ ରୂପ ଧାରଣ କରିଛ, ମୋ ଗୁରୁମାଙ୍କ ରୂପ ଧାରଣ କରିଛ, ତମେ ହେଉଛ ମୋର ମା, ଏ ଜନ୍ମରେ ତୁମକୁ ଆଉ ଗ୍ରହଣ କରିପାରିବିନି।
ହଁ, ମା। ନା ନା,
ତାଙ୍କୁ ତଡ଼ିଲେ କିଏ ସେ ନା ସିଦ୍ଧି ପ୍ରଦାୟକ ଗଣେଶ।
ଗଣେଶ।
କୋଉଠି ଏ ବାଇଆ ବୁଦ୍ଧି ସବୁ ତୁମ ମୁଣ୍ଡକୁ ଢୁକୁଛି କି? ଗଣେଶ କୋଉ ଯୁଗରେ ଦେବତା?
ଏ
ଗଣେଶ ପାର୍ବତୀଙ୍କ ପୁଅ ନୁହଁ।
ନାଇଁ।
ଗୋଟାଏ ଶ୍ଲୋକ ଗାଉଛି, କାନରେ ପଡ଼ିନଥିବ ଶୁଣ।
ବାସ୍ ବାସ୍।
କଣ କହିଲେ?
କଣ?
ବନ୍ଦେ ସିଂହଗତ ବିନାୟକ ମମ ଦିଗି ବାହୁ ମାଧ୍ୟ ଯୁଗେ ତ୍ରେତୟାସ୍ତୁ ମୟୂର ବାହନ ପରଂ ସର୍ବାହୁଜଂ ସିଦ୍ଧିଜ ଦ୍ୱାପରେସ୍ତୁ ଗଜାନନ ଭୁଜ ଯୁଗଂ ରକ୍ତାଙ୍ଗ ରାଘବ ଭଂ ତୁର୍ଯ୍ୟସ୍ତୁ ବିଭବଂ ସୀତାଙ୍ଗ ରୁଚିରଂ ସିଦ୍ଧି ପ୍ରଦା ସର୍ବଦା।
ସେତିକି।
ସିଦ୍ଧି ଗଣେଶ ହଉଛନ୍ତି କଳି ଯୁଗର ଠାକୁର।
କଳି ଯୁଗର।
ତମ ଯୁଗରେ ସିଏ କେମିତି ପାର୍ବତୀକି କହିଲେ ତମେ ଯା ଭିରି ତପସ୍ୟା କରିବା ପାଇଁ?
ନାଇଁ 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 ନାଇଁ।
ଏ ବାଇଆ ବୁଦ୍ଧି ଛାଡ଼ ଭାଇ, କଥା ଯୋଉଠିକି ସେଇଠିକି ଆସ।
ହଁ, ପାଲା ପାଲା।
ଦକ୍ଷ ଯଜ୍ଞ କାହିଁକି ହେଲା, କେମିତି ହେଲା, ଆରମ୍ଭ କରିବା କଥାବସ୍ତୁ।
କାହିଁକି କାହିଁକି ହେଲା? ଆଜ୍ଞା।
ବୁଦ୍ଧେ ଘେନ ସୁଧା ଚିତ୍ତରେ ସେ ସୁଧାମୟ ଏ ରସ ଯେ ମେଳାଇ ବିବୁଧ ମଣ୍ଡଳୀ, ମେଳାଇ ବିବୁଧ ମଣ୍ଡଳୀ, ଦିନେ ସାବିତ୍ରୀ ସଦିନେ ସାବିତ୍ରୀ।
ରହିଯା ଫକୁରୁ।
ହେ ମୋର ପଣ୍ଡିତ ମାନେ, ଧୀର ଚିତ୍ତରେ ଅମୀୟ ରସକୁ ଆପଣମାନେ ଗ୍ରହଣ କରନ୍ତୁ।
ବାସ୍।
ଅମରାବତୀ ପୁରରେ ସମସ୍ତ ଦେବତାମାନଙ୍କୁ, ମୁନି ଋଷିମାନଙ୍କୁ, ଯକ୍ଷ ରକ୍ଷ ଗନ୍ଧର୍ବ ମାନଙ୍କୁ ମେଳାଇ ଦିନେ ବ୍ରହ୍ମା ଗୋଟେ ଯଜ୍ଞର ଆୟୋଜନ କରିବା ପାଇଁ ସୁଚିନ୍ତିତ ଯୋଜନା ଗୋଟେ ପ୍ରସ୍ତୁତ କରୁଛନ୍ତି।
ଆଜ୍ଞା ଆଜ୍ଞା। ପ୍ରସ୍ତୁତ କଲେ।
ସ୍ୱର୍ଗରେ ଆଜ୍ଞା ଚାରୋଟି ପୁର ଦେଖିବାକୁ ମିଳେ।
ଚାରୋଟି ପୁର କଣ?
ଗୋଟିଏ ହେଲା ଅମରାବତୀ ପୁର, ସେ ଅମରାବତୀ ପୁରର ଅଧୀଶ୍ୱର ହେଉଛନ୍ତି ବ୍ରହ୍ମା।
ଆଜ୍ଞା ଆଜ୍ଞା। ବ୍ରହ୍ମା।
ଗୋଟିଏ ହେଲା ଗୋଲୋକ ବୈକୁଣ୍ଠପୁର, ସେ ବୈକୁଣ୍ଠପୁରର ଅଧୀଶ୍ୱର ହେଉଛନ୍ତି ଆପଣଙ୍କର ଭଗବାନ ବିଷ୍ଣୁ।
ଆଜ୍ଞା ଆଜ୍ଞା। ବିଷ୍ଣୁ।
ଆଉ ଗୋଟେ ପୁର ହେଲା ଅଳକାପୁର, ସେ ଅଳକାପୁରର ଅଧିପତି ହେଉଛନ୍ତି ଦେବରାଜ ଇନ୍ଦ୍ର।
ଅଳକାପୁର। ଆଜ୍ଞା ଆଜ୍ଞା।
ଆଉ ଗୋଟେ ହେଉଛି ସଞ୍ଜୀବନୀପୁର, ସେ ସଞ୍ଜୀବନୀପୁରର ଅଧୀଶ୍ୱର ହେଉଛନ୍ତି ମୃତ୍ୟୁ ଦେବତା ଯମ।
ସେ
ଏଇ ଯୋଉ ଅମରାବତୀ ପୁର, ଏ ଅମରାବତୀ ପୁରଟା କେମିତି?
ହଁ, ଶୋଭା ଶୋଭା
ଗୋଟାଏ ଶ୍ଲୋକ ଗାଉଛି ବସନ୍ତ ବାବୁ, କାନରେ ପଡ଼ିନଥିବ।
ଦେଖ ଦେଖ।
କଣ କହିଲେ କାବ୍ୟକର୍ତ୍ତା ଭଟ୍ଟି?
ଭଟି ଭଟି।
ଭଟ୍ଟି ଭଟ୍ଟି। ଲଙ୍କାଳକା ବିଭବ ନିର୍ଜର ରାଜଧାନୀ, ସିନ୍ଧୁ ଗର୍ଭା ଦୁଦୁଭବା ଦୁର୍ଲଭ ଦ୍ୱାରକାୟା, ଖଚିତ ମଣି ପ୍ରଭା ଜଳଂ ହସିତାବଲୋକା, ସେ ରସା ଶୀର୍ଷା ଦପି ଭୂଷା ନଗରୀ ସୁଧନ୍ୟା। ବାପାରେ, ସେ ପୁରଟି କେମିତି? ଲଙ୍କାଳକା ବିଭବ ନିର୍ଜର ରାଜଧାନୀ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ପୁର ସହିତ ସ୍ୱର୍ଣ୍ଣମୟ ଲଙ୍କା ଯାହାକୁ କୁବେର ତିଆରି କରିଥିଲେ, ବଳପୂର୍ବକ ହରଣ କଲା ରାବଣ, ସେ ଲଙ୍କାପୁର ସମାନ ହବନି।
ହଁ ଆଜ୍ଞା, ସମାନ ହେବ ନା
ଅଳକାପୁର ଦେବତାମାନଙ୍କର ରାଜଧାନୀ, ଇନ୍ଦ୍ରର ରାଜଧାନୀ, ସିଏ ମଧ୍ୟ ସମାନ ହବନି।
ଆଜ୍ଞା, ହୋଇପାରିବନି
ସିନ୍ଧୁ ଗର୍ଭା ଦୁଦୁଭବା ଦୁର୍ଲଭ ଦ୍ୱାରକାୟା, ଭଗବାନ କୃଷ୍ଣଙ୍କ ଦ୍ୱାରା ବିଶ୍ୱକର୍ମାକୁ ରାଇ ସମୁଦ୍ର ମଧ୍ୟରେ ତିଆରି କରାଯାଇଥିବା ଦ୍ୱାରାବତୀ ପୁର ମଧ୍ୟ ସେ ପୁର ସହିତ ସମାନ ହବନି।
ଆଜ୍ଞା। ହଁ, ସମାନ ହେବ ନା।
କାହିଁକି ସମାନ ହବନି? ନା ଖଚିତ ମଣି ପ୍ରଭା ଜ୍ୱଳଂ ହସିତାବଲୋକାନ, ଏତେ ମୂଲ୍ୟବାନ ମଣିମାଣିକ ଦ୍ୱାରା ସେ ପୁରଟା ନିର୍ମାଣ କରାଯାଇଛି।
କାହିଁକି? ବାବା ବାବା। ହଁ,
ସମସ୍ତ ଲୋକର ପୁରମାନଙ୍କୁ ସେ ପୁର ଉପହାସ କରୁଛି।
ଆଜ୍ଞା, କରୁଛି।
ରସା ଶୀର୍ଷାଦପି ଭୂଷା, ମୁଁ ହଉଛି ଏ ରସାର ଶ୍ରେଷ୍ଠ, ମୁଁ ହଉଛି ଏ ରସାର ଭୂଷଣ, ମୋ ଭଳି ଆଉ କେହି ହବନି।
ହଁ, ନା କେମିତି
କେମିତି ମଣିମାଣିକ ଖଞ୍ଜା ଯାଇଛି? ଖାଲି ସଂସ୍କୃତ ଶ୍ଲୋକ ଗାଇଲେ ପାଲା ହୁଏନି ପୁଅ, ଖାଲି ଦେଖେଇ ଜ୍ଞାନ ହେଲେ ପାଲା ହୁଏନି ପୁଅ।
ଗୋଟା ଓଡ଼ିଆ ପଦ ହଉ
ପାଲାରେ ସୌନ୍ଦର୍ଯ୍ୟତା ଅଛି ନା, ପାଲାରେ ଶାଳୀନତା ଅଛି ନା, ପାଲାରେ ଲାଳିତ୍ୟତା ଅଛି ନା, ତା ନହେଲେ ପାଲା ହବ?
ପାଲା ନା ଆଉ। ହଁ,
ଗୋଟାଏ ପଦ ଗାଉଛି ଶୁଣ, ତାକୁ ଲେଖିଲେ କିଏ ସେ ନା ଭଞ୍ଜ।
ଦେଖିବା। କବି କବି ଆଉ ସେ ଭଞ୍ଜ ନୁହଁ, ଦେଖ ଯେ ଗାଧଉନାହାନ୍ତି।
କବି ସମ୍ରାଟ ଭଞ୍ଜ ନୁହଁ, କବି ସମ୍ରାଟ ଭଞ୍ଜ ନୁହଁ, ଗାୟକ ଅଗାଧୁ ଭଞ୍ଜ, ଗାୟକ ଅଗାଧୁ ଭଞ୍ଜ।
ହଁ,
କଣ କହିଲେ? ମାଣିକ୍ୟ ସ୍ତମ୍ଭ ମାନକେ ରତନ ତାରକା ସଂଖ୍ୟରେ
ତାରକା ସନ୍ତେ
ବିଖଚିତ କରାଇଲେ ଚିତ ନିବେଶୀ ବିଖ।
ବିକଚିତ କରାଇଲେ ଚିତ ନିବେଶୀ।
ଆରେ ତାପରେ ବୈଦୁର୍ଯ୍ୟ ଶ୍ରେଣୀ କେତେ ହୋଇଲା ଛାଉଣିରେ, କେ
ହୋଇଲା ଛାଉଣି।
ବାନ୍ଧନ୍ତେ ଯତନେ ହୀରା ବିତାନ ବେଶୀ, ବାନ୍ଧନ୍ତେ ଯତନେ
ହୀରା ବୃନ୍ଦନେ ବେଶୀ।
ଚଉକତି ମୁକ୍ତା ତୋରଣା
ଚୌକଟି ମୁକ୍ତା ତୋରଣ।
ସେବାତେ ଆତ ଜାତ ହେଲା ହେବାରୁ। ମାଣିକ୍ୟର ସ୍ତମ୍ଭମାନ ପୋତା ଯାଇଛି, ତା ଦେହରେ ହେଇଛି କଣ?
ଆଜ୍ଞା, କଣ
ରତ୍ନର ତାରାମାନ ଖଞ୍ଜା ଯାଇଛି, ତା ଉପରେ ହୀରାର କୁଟିକମ ହେଇଛି, ମାଣିକ୍ୟର ଚାନ୍ଦୁଆ ଟଣା ହେଇଛି, ପୋହଳାର ତୋରଣ ତିଆରି ହେଇଛି।
ଖଞ୍ଜା ଯାଇଛି? ଦେଖ ଆଜ୍ଞା, ଏ ବାବା
ଏଇଭଳି ଯେଉଁ ଅମରାବତୀ ପୁର, ସେ ଅମରାବତୀ ପୁରରେ ପିତାମହ ବ୍ରହ୍ମା କରିଛନ୍ତି କଣ ନା ଗୋଟେ ଯଜ୍ଞ କରିବା ପାଇଁ ଗୋଟେ ବିରାଟ ଆୟୋଜନ କରିଛନ୍ତି।
ପୁର ଆଜ୍ଞା, ହଁ, କଣ? ହଁ, ଏ
ତାକୁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ ବୁଝେଇଲେ।
ହଁ, ବେଶ, ହଁ ହଁ,
କହୁଛନ୍ତି କିଏ ସେ ନା ମୈତ୍ରେୟ, ଶୁଣୁଛନ୍ତି ବିଦୁର।
ବିଦୁର
ଶୁଣ ବିଦୁର ଶାସ୍ତ୍ର ଯୋଗେ,
ଆରେ ଶୁଣ ବିଦୁର ଶାସ୍ତ୍ର ଯୋଗେ,
ଆହେ ଶୁଣ ବିଦୁର ଶାସ୍ତ୍ର ଯୋଗେ,
ଶୁଣ ବିଦୁର ଶାସ୍ତ୍ର ଯୋଗେ,
ଇଏ ପୂର୍ବେ ସେ ବିଶ୍ୱ ସ୍ରଷ୍ଟା ଯଜ୍ଞେ।
ଆରେ ପୂର୍ବେ ସେ ବିଶ୍ୱ।
ଦିନେ ବିଶ୍ୱସ୍ରଷ୍ଟା ବ୍ରହ୍ମା ଯଜ୍ଞ କରିବା ପାଇଁ କରିଛନ୍ତି କଣ?
ଆଜ୍ଞା, ହଁ, କଣ କଲେ
ମେଳାଇ ସର୍ବଦେବଗଣ,
ଆରେ ମେଳାଇ ସର୍ବଦେବ ଗଣ
ଇଏ ଯଜ୍ଞ ସମ୍ବନ୍ଧେ ଆଲୋଚନା।
ଯଜ୍ଞ ସମ୍ବନ୍ଧେ ଆଲୋଚନା।
ସମସ୍ତ ଦେବତାମାନଙ୍କୁ, ବ୍ରାହ୍ମଣମାନଙ୍କୁ, ମୁନି ଋଷିମାନଙ୍କୁ ଏବଂ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ନାଗମାନଙ୍କୁ ଏକତ୍ରିତ କରି ଆଲୋଚନା ଚାଲିଛି।
ଆଜ୍ଞା? ହଁ, ମାନଙ୍କୁ, ବେଶ, ହଁ, ଚାଲିଛି, ଯଜ୍ଞ ହବ ନା ଆଜ୍ଞା?
ଏହି ସମୟରେ ହେଲା କଣ? ମୋର ବିଚାରକ ମଣ୍ଡଳୀ, ଏହି ସମୟରେ ଗୋଟିଏ ଅପୂର୍ବ ଘଟଣା ଘଟିଲା।
ଘଟଣା,
ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ନାଗମାନଙ୍କୁ ଏକତ୍ରିତ କରି ଆଲୋଚନା ଚାଲିଛି।
ବେଶ, ହଁ, ଚାଲିଛି, ଯଜ୍ଞ ହବ ନା ଆଜ୍ଞା?
ଏହି ସମୟରେ ହେଲା କଣ? ମୋର ବିଚାରକ ମଣ୍ଡଳୀ, ଏହି ସମୟରେ ଗୋଟିଏ ଅପୂର୍ବ ଘଟଣା ଘଟିଲା।
ଘଟଣା
ଯକ୍ଷ ଯେ ଯଜ୍ଞ ସ୍ଥଳେ ଗଲା, ମା ଭଉଣୀମାନେ, ଯେତେବେଳେ ବ୍ରହ୍ମା ନିକଟରେ ପହଞ୍ଚିଗଲେ, କିଏ ସେ ନା ପ୍ରଜାପତି, ଦକ୍ଷ ପ୍ରଜାପତି ବ୍ରହ୍ମାଙ୍କର ଚରଣ କମଳରେ ପ୍ରଣାମ କଲେ।
ଆଜ୍ଞା। ହଁ। ହଁ। ବେଶ।
କାରଣ ବ୍ରହ୍ମା ହେଉଛନ୍ତି ତାଙ୍କର ପିତା।
ପିତା।
ସେ ବ୍ରହ୍ମା କୃତ୍ୟ କୃତ୍ୟ ହୋଇ ହୋ କୃତ୍ୟ ହୋଇ
ବ୍ରହ୍ମା କୃତ୍ୟ ହୋଇ ହୋ କୃତ୍ୟ ହୋଇ ସାଇ ହୋ ସେ ବସାଇ ଦକ୍ଷକୁ ଆସନେ ବସାଇ ହୋ ସେ ବସାଇ।
ଦକ୍ଷକୁ ଆସନେ ବସାଇ ହୋ। ଲକ୍ଷ୍ୟ କରିବେ ମୋର ଧୀମନ୍ତ ଶ୍ୟାମନ୍ତ, ଯେତେବେଳେ ବ୍ରହ୍ମାଙ୍କ ନିକଟରେ ଦକ୍ଷ ପ୍ରଜାପତି ଯାଇ ପ୍ରଣାମ କଲେ, ବ୍ରହ୍ମା ଆଜ୍ଞା ଆନନ୍ଦିତ ହେଇଗଲେ।
ଆଜ୍ଞା। ହଁ। ବେଶ।
କାରଣ ନିଜର ସନ୍ତାନ ପୂଜା ପୂଜାର ବ୍ୟତିକ୍ରମ କରିନାହାନ୍ତି, ବାପାଙ୍କୁ ଯଥାଯୋଗ୍ୟ ସମ୍ମାନ ଦେଇଛନ୍ତି।
ହଁ। ନା ନା। ଆଜ୍ଞା।
ବ୍ରହ୍ମା କଲେ କ'ଣ ନା ଦକ୍ଷକୁ ଆଲିଙ୍ଗନ କଲେ।
ବାସ୍।
ଆଲିଙ୍ଗନ କରି ତାଙ୍କର ନିଜର ଉଦ୍ଦିଷ୍ଟ ଆସନରେ ବସିବା ପାଇଁ ଅନୁମତି ଦେଲେ।
ହଁ।
ଯେତେବେଳେ ଦକ୍ଷ ଆଜ୍ଞା ନିଜର ଉଦ୍ଦିଷ୍ଟ ଆସନକୁ ଉପବେଶନ ପାଇଁ ଗତି କରନ୍ତି, ଏଇ ସମୟରେ ହେଇଛି କ'ଣ ଲକ୍ଷ୍ୟ କରିବେ ମୋର ଧୀମନ୍ତ ଶ୍ୟାମନ୍ତେ, ସମସ୍ତ ଦେବତାମାନେ ଉତ୍ଥିତ ହୋଇ ଆଜ୍ଞା ତାଙ୍କୁ ସମ୍ମାନ ଜଣାଉଛନ୍ତି, ତାଙ୍କୁ ସମ୍ମାନ ଜଣାଉଛନ୍ତି।
ହଁ ହଁ। କଣ? ଆଜ୍ଞା। ହଁ। ବାସ୍ ବାସ୍ ବାସ୍। ହଁ।
ଯେତେବେଳେ ସମସ୍ତେ ସମ୍ମାନ ଜଣାଉଛନ୍ତି, ଦକ୍ଷ ଯାଇ ନିଜ ଆସନ ଉପରେ ବସି ଯେତେବେଳେ ଚାରିଦିଗକୁ ଚାହିଁଦେଲେ, ଦେଖିବାକୁ ପାଇଲେ ସମସ୍ତେ ଦଣ୍ଡାୟମାନ ହେଇ ତାଙ୍କୁ ସମ୍ମାନ ଜଣାଉଥିବା ବେଳେ ଏକା ଶିବ ନିଜ ଆସନରେ ବସି ରହିଛନ୍ତି।
ଆଜ୍ଞା। ଦେଖିଲେ କଣ? ଆଜ୍ଞା।
ଏ କଥା ଦେଖିଲା ପରେ ଦକ୍ଷଙ୍କର ପ୍ରଚଣ୍ଡ ରାଗ ହେଲା।
ଆଜ୍ଞା। ହଁ।
ଯେତେବେଳେ ଦକ୍ଷଙ୍କର ରାଗ ହେଲା, ଦକ୍ଷ କହିଲେ କ'ଣ?
ହଁ। କଣ?
ଗୋଟିଏ ଓଡ଼ିଆ ପଦ, ଏ ମର୍କଟ ଆଖି ବ୍ରହ୍ମ ଅଗ୍ନି ସାକ୍ଷୀ ଧରିଛି ମୋ କନ୍ୟା କର।
ବେଶ ବେଶ। ହଁ।
ଆରେ ଧରିଛି ମୋ କନ୍ୟା କର, ଆରେ ଭଲା ଧରିଛି ମୋ କନ୍ୟା କର,
ଆରେ ଏ ମର୍କଟ ଆଖି ବ୍ରହ୍ମ ଅଗ୍ନି ସାକ୍ଷୀ ଧରିଛି
ଧରିଛି ମୋ କନ୍ୟା କର, ଧରିଛି ମୋ କନ୍ୟା କର, ଆରେ ଭଲା ଧରିଛି ମୋ କନ୍ୟା କର।
ଇଏ କନ୍ୟା ବର ହେତୁ ପୁତ୍ର ସମ ମୋର,
କନ୍ୟା ବର ହେତୁ ପୁତ୍ର ସମ ମୋର,
କନ୍ୟା ବର ହେତୁ ପୁତ୍ର ସମ ମୋର।
କନ୍ୟା ବର ହେତୁ ପୁତ୍ର ସମ ମୋର।
କଲା ଏବେ ଅବିଚାର ସେ ଥାଉ ସମ୍ମାନ ଦୂରେ ସେ
ସେ ଥାଉ ସମ୍ମାନ ଦୂରେ, ସେ ଥାଉ
ଆସନରୁ ନ ଉଠେ ସତ୍ୱରେ ରେ ଥାଉ।
ସେ ଥାଉ ସମ୍ମାନ ଦୂରେ।
ରାଗିଗଲେ ପ୍ରଜାପିତା ଦକ୍ଷ, କହିଲେ କି ଅଭାଗ୍ୟ ମୋର, କେଡ଼େ ଚଣ୍ଡାଳଟାକୁ ମୁଁ ଜାମାତା ପଦରେ ବରଣ କଲି।
ଆରେ ଦେଖ। ହଁ ହଁ ହଁ।
ଯେତେବେଳେ ସମସ୍ତ ଦେବତା ମଧ୍ୟ ମୋତେ ସମ୍ମାନ ଦେଉଛନ୍ତି, ଏ ପାଷାଣ୍ଡ ଶିବ ଇଏ ପୁଣି ସମ୍ପର୍କରେ ମୋର ଜୁଆଇଁ, ମୋର ଅଲିଅଳି ଝିଅ ସତୀର ବର, ସତୀକି ଯାହାକୁ ମୁଁ ଅର୍ପଣ କରିଥିଲି ସେ ବର ମୋର ପୁଅ ସମାନ।
ଦେଉଛନ୍ତି। ହଁ। ଜୁଆଇଁ। ବାବା। ହଁ।
ଯେତେବେଳେ ଜୁଆଇଁ ମୋର ପୁଅ ସମାନ, ସମସ୍ତ ଦେବତାମାନେ ମୋତେ ସମ୍ମାନ ଦେବା ତଳେ ଇଏ ସମ୍ମାନ ଦେବା ତ ଦୂର କଥା, ଇଏ ଆସନରୁ ବି ଉଠିଲେନି।
ହଁ। ଆଜ୍ଞା। ହଁ। ଆସନରୁ ଉଠିଲାନି।
ଆଉ କ'ଣ କହୁଛନ୍ତି?
କଣ?
ସଦା ଅପବିତ୍ର ଶ୍ମଶାନ ନିବାସୀ ବଞ୍ଚେ ଭୂତ ପ୍ରେତ ମେଳେ।
ଆରେ ବଞ୍ଚେ ଭୂତ ପ୍ରେତ ମେଳେ, ଆରେ ଭଲା ବଞ୍ଚେ ଭୂତ ପ୍ରେତ ମେଳେ,
ଆଜ୍ଞା ସଦା ଅପବିତ୍ର ଶ୍ମଶାନ ନିବାସୀ ବଞ୍ଚେ ଭୂତ ପ୍ରେତ,
ମେଳେ, ବଞ୍ଚେ ଭୂତ ପ୍ରେତ ମେଳେ, ଆରେ ଭଲା ବଞ୍ଚେ ଭୂତ ପ୍ରେତ ମେଳେ।
ଇଏ ଲଙ୍ଗଳା କାଙ୍ଗାଳ ବକ୍ଷେ ହାଡ଼ ମାଳ,
ଲଙ୍ଗଳା କାଙ୍ଗାଳ ବକ୍ଷେ ହାର ମାଳ,
ଏ ଦୁଇର ପାଉଁଶ ବୋଳେ ସେ ଥାଉ କରମ ତାର,
ସେ ଥାଉ
କରମ ତାର।
ତେବେ ସୃଷ୍ଟିର ଏ ଅବ୍ୟବହାର ସେ ଥାଉ।
ସେ ଥାଉ।
ଲଙ୍ଗଳା ଫକୀରଟା ହାଡ଼ମାଳ ଗୁଡ଼ା ବେକରେ ଗଳେଇଛି।
କଣ ଅଛି ତାର?
ଯେତେବେଳେ ମୋ ସତୀର ବାହାଘର କଥା ଉଠିଥିଲା, ମୋ ପିତା ବ୍ରହ୍ମାଙ୍କୁ ମୁଁ ଜିଜ୍ଞାସା କରିଥିଲି, ପିତା ମୋ ଝିଅକୁ ମୁଁ କାହାକୁ ଦେବି?
ଆଜ୍ଞା। ହଁ। କାହାକୁ ଦେବି?
ମୋ ପିତା କହିଥିଲେ, ଏ ଶିବଙ୍କୁ ତୋ ଝିଅକୁ ଦାନ କରେ।
ଦାନ କର।
ଏ ଶିବ ହେଉଛନ୍ତି ମଙ୍ଗଳମୟ, ଏ ଶିବ ହେଉଛନ୍ତି ଦେବାଧିରେ ଦେବରାଜ, ଏ ଶିବ ହେଉଛନ୍ତି ଆଶୁତୋଷ, ଏ ଶିବ ହେଉଛନ୍ତି ସର୍ବୋଚ୍ଚ ସୁନ୍ଦର।
ହଁ। ବେଶ। ଆଜ୍ଞା। ହଁ
ବାପାଙ୍କ କଥାରେ ମୁଁ ଝିଅଟାକୁ ଦାନ କରିଦେବା ପୂର୍ବରୁ ମୋ ବାପାଙ୍କୁ ପଚାରିଥିଲି, କହିଲି ବାପା, କନ୍ୟାଟିଏ ଦାନ କରିବା ପୂର୍ବରୁ ପାଞ୍ଚଟା ଦିଗକୁ ବିଚାର କରାଯାଏ।
ହଁ। ହଁ। କଣ? ଓହୋ। ହଁ। ଆଚ୍ଛା।
ଏଇ ଯେଉଁ ପାଞ୍ଚଟା ଦିଗକୁ ବିଚାର କରାଯାଏ, ସେ ଦିଗ ସବୁ କ'ଣ?
କଣ?
ବିଚାରକ ମହାଶୟ ମୋର ବସିଛନ୍ତି, ଗୋଟାଏ ଶ୍ଲୋକ ଗାଉଛି, ଆପଣମାନଙ୍କର କବି କ'ଣ କହିଲେ ନା, କନ୍ୟା ବରୟତେ ରୂପଂ ମାତା ବିତଂ ପିତା ଶ୍ରୁତ ବାନ୍ଧବା କୂଳ ମିଛନ୍ତି ନିସ୍ତାର ଇତରେ ଜନା।
ହଁ। ହଁ। କଣ?
ଝିଅଟିଏ ବାହା ଦେବା ପୂର୍ବରୁ ଆଗେ ପାଞ୍ଚଟା ଦିଗକୁ ବିଚାର କରାଯାଏ।
ବାସ୍।
ପ୍ରଥମେ ଅଗ୍ରାଧିକାର ଦିଆଯିବ ଝିଅକୁ, କନ୍ୟା ବରୟତେ ରୂପ, କନ୍ୟା ଚାହେଁ ସ୍ୱାମୀଟି ତାର ସୁନ୍ଦର ହେଇଥାଉ।
ଝିଅକୁ। ହଁ। ସୁନ୍ଦର ହେଇଥାଉ।
ମାତା ବିତ୍ତ, ମା ଚାହେଁ ଜ୍ୱାଇଁ ଘର ସମ୍ପତ୍ତି ଥାଉ।
ହଁ। ବାସ୍।
ପିତା ଶ୍ରୁତ, ବାପା ଚାହେଁ ବଂଶଗାରିମା।
ହଁ।
ବାନ୍ଧବମାନେ ଚାହାନ୍ତି କୂଳ, ଛୋଟ ଲୋକମାନେ ଚାହାନ୍ତି ଭୋଜି ବା ସୁନ୍ଦର ଖାଇବା ଜିନିଷ।
କୂଳ, ହଁ, ଭୋଜି ଭୋଜି, ବାह ବାହ ବାହ, ଚିକେନଠୁ ମଟନ।
ବିଚାରକ ମଣ୍ଡଳୀ, ସେଇଦିନ ମୋ ବାପାଙ୍କୁ ମୁଁ ପଚାରିଥିଲି, ହେ ବାପା, ଏଇ ଯେଉଁ ପାଞ୍ଚଟି ଜିନିଷ, ଏ ପାଞ୍ଚଟି ଜିନିଷରୁ ଶିବଙ୍କ ନିକଟରେ କ'ଣଟା ଅଛି?
ଆଜ୍ଞା, ତାର କ'ଣ ଅଛି?
କୁମାର ସମ୍ଭବ ମହାକବି କାଳିଦାସ, ବପୁର ବିରୂପାକ୍ଷ ବଲକ୍ଷ ଜନ୍ମତା ଦିଗମ୍ବର ତ୍ୱନ ନିବେଦିତ ବସୁ ବରେଷୁ ତତ ବାଳ ମୃଗାକ୍ଷୀ ମୁଗ୍ନତେ ତଦସ୍ତି କିଂ ବ୍ୟସ୍ତି ମପି ତ୍ରିଲୋଚନେ।
ଆଜ୍ଞା
ବପୁର ବିରୂପାକ୍ଷ ମଲକ୍ଷ ଜନ୍ମତା, ଶରୀରଟା ଅସୁନ୍ଦର, ଛଅଟା ମୁଣ୍ଡ ବିଶିଷ୍ଟ ବ୍ୟକ୍ତି ଇଏ, ଛଅଟା ମୁଣ୍ଡରେ 18ଟା ଆଖି।
ଆଜ୍ଞା, ହଁ, କ'ଣ ଭୁଲ ହେଲା ଆଜ୍ଞା?
କ'ଣ ଭୁଲ ହେଲା?
ଭୁଲ ହେଉଛି ଆପଣଙ୍କର।
ମୁଁ କ'ଣ ଭୁଲ କହିଲି?
ଶିବଙ୍କର 5ଟା ମୁଣ୍ଡ ଆମେ ଜାଣିଛୁ
ଓହୋ ବାପା, ଭୁଲ ହେଇଗଲା, ଭୁଲ ହେଇଗଲା,
ସାରେ। ଆପଣ ତ ଆଗରୁ କେମିତି ଭୁଲ କହନ୍ତିନି ନା, ଆଜି କାହିଁକି ଆପଣଙ୍କର ଏମିତି ଖସୁଛି?
ଭୁଲ କହିଦେଲି କି ନାଇଁ ତ?
କି ଶିବଙ୍କର 5ଟା ମୁଣ୍ଡ ଆମେ ସମସ୍ତେ ଜାଣୁ,
ସମସ୍ତେ ଜାଣନ୍ତି ଶିବଙ୍କର ପାଞ୍ଚଟା ମୁଣ୍ଡ, ଭୁଲ କହିଦେଲି।
ଆପଣ କହିଲେ 6ଟା, ଭୁଲ ତ ହେଲା।
ନାଇଁ ରେ ପୁଅ, ବାସ୍ତବରେ ଶିବଙ୍କର ଛଅଟା ମୁଣ୍ଡ।
ଆଉ ଏ 6ଟା। ହଁ
ବ୍ୟାସ ଶୈବ ପୁରାଣ କ'ଣ କହିଲେ?
ଆଜ୍ଞା, କ'ଣ?
ଜଙ୍ଗଦେବାସୁର ପୂଜିତ ମୁନି ଗଣେଇ ସମାରକ ତାରା ଗଣେଇ ପୂର୍ଣ୍ଣାଙ୍ଗା ବୁଧ ପୁଷ୍ପନାଗ ବକୁଳେଇ ବ୍ୟାସାର ଦେବୀ ସେବିତ ନିତ୍ୟଂ ଧ୍ୟାନଂ ସମତ ଦୀପ୍ତିକରଣଂ କାଳାଗ୍ନି ରୌଦ୍ର ପର ତତ ସଂହାର ହରଂ ନମାମି ସତତଂ ପାତାଳ ଷଷ୍ଠ ମୁଖ। ଇଏ ହେଲା ଶିବଙ୍କର ପାତାଳ ମୁଣ୍ଡର ବର୍ଣ୍ଣନା।
ହଁ ଆଜ୍ଞା,
ବାବୁ, ସମୟ ନିର୍ଘଣ୍ଟ ଶେଷ ହେଇ ଆସିଲାଣି, ସମୟର ସୂଚନା ଆମକୁ ମିଳିଲାନି।
ବେଶ ମିଳିଲାଣି,
ଏଇଠାରୁ ଦିନ ପଣ୍ଡାରେ ଉଠି ମେଲାଣି। ସମସ୍ତଙ୍କୁ ଦୟା ରଖିଥିବେ ପ୍ରଭୁ ଶୂଳ ପାଣି। ଇଏ ଯାହା ଯାହା ରହିଗଲା ନାୟ ଆଲୋଚନା ହଉ, ଦ୍ୱିତୀୟ ଥାକ ପାଇଁ ଏବେ ପ୍ରସର ବିଧାନ। ବାପରେ, ମହାଶୟମାନଙ୍କର ଆଦେଶ ଗୋଟେ ପ୍ରଶ୍ନ ଦେଇଯିବାକୁ ପଡ଼ିବ।
ରହିଯା, ନହେଲେ ଉଷୁମ ହବନି।
ଆଜ୍ଞା, ଶିବଙ୍କର ପାଞ୍ଚଟା ମୁଣ୍ଡ, ସମସ୍ତେ କହନ୍ତି ଶିବଙ୍କର ଜଟାରେ ଗଙ୍ଗା ବାସ କରନ୍ତି।
ହଁ ଆଜ୍ଞା ଆଜ୍ଞା ଆଜ୍ଞା,
ପାଞ୍ଚଟା ମୁଣ୍ଡରୁ କ'ଣ ପାଞ୍ଚ ଧାରା ଗଙ୍ଗା ବହୁଛି କି? ଗୋଟାଏ ଜଟାରୁ ଗଙ୍ଗା ବୁହେ, ସେ ଜଟା କିଏ ସେ ବା ସେ ମୁଣ୍ଡ କିଏ ସେ?
ଗଙ୍ଗା ବୁହେ। ହଁ, କୋଉ ମୁଣ୍ଡ?
ସମସ୍ତେ କହନ୍ତି ଶିବଙ୍କର ମୁଣ୍ଡରେ ଚନ୍ଦ୍ର ଅଛି।
ଚନ୍ଦ୍ର ଅଛି?
ପାଞ୍ଚଟା ମୁଣ୍ଡରେ କ'ଣ ପାଞ୍ଚଟା ଚନ୍ଦ୍ର ଅଛି କି?
ନାଇଁ ଆଜ୍ଞା, ଗୋଟିଏ।
ଗୋଟିଏ ମୁଣ୍ଡରେ ଚନ୍ଦ୍ର ଥାଏ, ସେ ମୁଣ୍ଡଟା କିଏ ସେ?
ହଁ ବାସ୍
ସମସ୍ତେ କହନ୍ତି ଶିବଙ୍କର କଣ୍ଠ ନେଳିଆ।
ଆଜ୍ଞା ଆଜ୍ଞା,
ସମୁଦ୍ର ମନ୍ଥନ ବେଳେ ଶିବ କ'ଣ 10ଟା ହାତ ଦେଇ ପାଞ୍ଚଟା ମାନେ ପାଞ୍ଚ ଆଞ୍ଜୁଳି କରି ବିଷ ପିଇଥିଲେ କି?
ବିଷ ପିଇଥିଲେ? ନାଇଁ, ବାସ୍।
ଗୋଟିଏ ଆଞ୍ଜୁଳିରେ ବିଷ ପିଇଥିଲେ, ଗୋଟିଏ କଣ୍ଠ ନୀଳ, ସେ କଣ୍ଠଟା କିଏ ସେ?
ହଁ
ସମସ୍ତେ କହନ୍ତି ଶିବଙ୍କର ତୃତୀୟ ନୟନରୁ ଅଗ୍ନି ବାହାରେ, କୋଉ ମୁଣ୍ଡର ତୃତୀୟ ନୟନରୁ ଅଗ୍ନି ବାହାରେ?
ଆଜ୍ଞା ଆଜ୍ଞା, ହଁ।
ଏଇ କଥା ଗୋଟିଏ ଆଜ୍ଞା ରହିଲା ପ୍ରମାଣ। ଇଏ ଦ୍ୱିତୀୟ ଥାକରେ ଭାଇ ଆସିବେ ବହନ। ତେବେ ଦକ୍ଷ ଯଜ୍ଞ ଉପରେ ଯେବେ ଅଛି ଅଧିକାର, ଏ ନ୍ୟାୟୋଚିତ ଭାବେ ଦେବ ପ୍ରଶ୍ନର ଉତ୍ତର। ବୋଲ ହରି ହେ ହରି କରିବେ ଏ ଭବୁ ପାରି, ବୋଲ ହରି ହେ।
ନିଶିକାନ୍ତ ପଣ୍ଡାବାବୁଙ୍କ ପାଲା ଆପଣ ଦେଖିଲେ, ତାଙ୍କର ଜ୍ଞାନ, ତାଙ୍କର ବର୍ଣ୍ଣନା ଶୈଳୀ ବେଶ ମନୋହର। ଯାହା ହଉ, ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଦେଖିବା ଏହି ସୀମିତ ପରିସର ଭିତରେ ଆମର ଦୁଇ ଗାୟକ ବନ୍ଧୁ ଏ ଦକ୍ଷ ଯଜ୍ଞକୁ ଭଲ ଭାବରେ ଆଗେଇ ନେଇ ସମ୍ପୂର୍ଣ୍ଣ ଶେଷ କରିବେ। ମୁଁ ଦୁଇ ଜଣଙ୍କୁ ମୋର ସମସ୍ତ ଶ୍ରଦ୍ଧା, ସମ୍ମାନ ଏବଂ ଦେଇ ସ୍ୱାଗତ କରୁଛି ଏବଂ ଆଶା କରୁଛି ମୋର ଭାଇ, ମା ଏବଂ ଓଡ଼ିଶାର ଭାଇମାନେ ନିଶ୍ଚୟ ୟାକୁ ଉପଭୋଗ କରିଛନ୍ତି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।